त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम साई देव। ଆମ ସମସ୍ତଙ୍କର ପରମାରାଧ୍ୟ ହୃଦୟ ନିବାସୀ ଭଗବାନ ଶ୍ରୀ ସତ୍ୟସାଇଙ୍କ ଚରଣ କମଳରେ କୋଟି ପ୍ରଣାମ। ସମ୍ମାନନୀୟ ଗୁରୁଜନମାନେ, ସମ୍ମାନନୀୟ ମା ମାନେ, ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ଭଗବାନଙ୍କର ଏ 97ତମ ଜନ୍ମ ଦିବସରେ ସପ୍ରେମ ସାଇରାମ, ଶୁଭ ଅଭିନନ୍ଦନ। ଭାଇ ଯେଉଁ କହିଲେ ଯେ ଭଗବାନ ପ୍ରେରଣା କରିଛନ୍ତି ଏ ଜନ୍ମ ଦିବସ ପାଇଁ, ଏଇଟା କେବେ ମିଛ କଥା ନୁହେଁ। ଆପଣମାନେ ଜାଣନ୍ତୁ, ଏଭଳିଆ କାର୍ଯ୍ୟକ୍ରମରେ ଏଇ ମୁହୂର୍ତ୍ତରେ ଯେଉଁ ଆପଣ ଯୋଗଦାନ କରିଛନ୍ତି, ସେଟା ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ ଆମର ଓଡ଼ିଶାର କଥା, ସେ ଯେଉଁ ହାଣ୍ଡି ବିକିବା ପାଇଁ କୁମ୍ଭାର ଯାଉଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ସବୁଦିନ କହିବ, ମୁଁ ତ ପ୍ରତିଦିନ ଆସୁଛି, ଆଜି ନହେଲେ କ'ଣ ହବ, କାଲି ଯାଇକି ଦର୍ଶନ କରିବି, କାଲି ନହେଲେ କ'ଣ, ପରଦିନ ଯାଇ ଦର୍ଶନ କରିବି। ଏମିତି ଦିନ ତାର ଗଡ଼ିଗଲା, ଦିନ ଗଡ଼ିଗଲା, କାଳ ବି ଗଡ଼ିଗଲା, ଏ ସଂସାର ସେ ବିଦାୟ ନେଇଗଲା, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ସେ କରିପାରିଲା ନାହିଁ। ତ କହିବାର ତାତ୍ପର୍ଯ୍ୟ, ଏଇ ଯୋଉ ଭଜନ ଏଠି ମଧ୍ୟ ହଉଥିବ, ଆମେ ବେଳେ ଭାବୁଥିବା ଆଜି ଭଜନକୁ ନଗଲେ ଚଳିବ, କିଛି କଥା ନାହିଁ, ଆମେ ଆର ସପ୍ତାହରେ ଯିବା। ଦେଖନ୍ତୁ, ଏଠି ବୋଧେ ସପ୍ତାହରେ ଦିନେ ଭଜନ ହଉଥିବ, ଆମ ମନ ଭିତରେ ଆସୁଥିବ, ଏ ସପ୍ତାହ ନଗଲେ କ'ଣ ହବ, ଆର ସପ୍ତାହରେ ଆମେ ନିଶ୍ଚୟ ଯିବା। ଏ ସପ୍ତାହରେ ଆମ ଛୁଆକୁ ବାଳ ବିକାଶ ନ ପଠେଇଲେ କ'ଣ ହବ, ଆର ସପ୍ତାହରେ ଆମେ ପଠାଯିବ। କିନ୍ତୁ ଏଇ ମୁହୂର୍ତ୍ତରେ ହେଲା ଗୋଟେ ଦିବ୍ୟ ମୁହୂର୍ତ୍ତ। ଆମେ ଅତୀତରେ କ'ଣ ଥିଲେ, ଆମେ ଅତୀତରେ ଭଲ କାମ କରିଛେ କି ଖରାପ କାମ କରିଛେ, ତା ତ ରାମାୟଣ ପୃଷ୍ଠାରେ ଆମେ ଲେଖା ହେଇକି ରହିଛି। ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲା, ଆମେମାନେ ଭାବୁଛୁ ଯେ ସେ ଅବସ୍ଥାରେ ଆମେ ରହୁଁ, ଆମ ଭିତରେ ସେଭଳି ଦସ୍ୟୁ ରତ୍ନାକର କେହି ନାହାନ୍ତି। ଯେ ଦସ୍ୟୁ ରତ୍ନାକର ତାର ତପ ବଳରେ ଖାଲି ନାଁଟି ସେ ରାମ ବୋଲି ଡାକି ନଥିଲା, ମାନେ ମରା ମରା କହିକି ସେ ରାମ କହିଲେ। ଆମେ ତ ସାଇରାମ ବୋଲି କହିପାରୁଛୁ, ସାଇରାମ ବୋଲି ଜପଟିଏ ଲେଖିପାରୁଛୁ। ତ ଭଗବାନଙ୍କର ଗୋଟିଏ ନାଁର ଯୋଉ ଗୋଟିଏ କୃପା, ଗୋଟିଏ ନାଁର ଗୋଟିଏ କୃପା ଆମେ ଯୋଉ ପ୍ରାପ୍ତ ହେଇଛି ଆମକୁ। ତେଣୁ ଭଗବାନ ସତ୍ୟସାଇ ଯେତେବେଳେ ଏଭଳିଆ ସୁଯୋଗ ଆମମାନଙ୍କ ପାଇଁ ରଖିଛନ୍ତି, ଆମେ ସେ ସୁଯୋଗ ହାତଛଡ଼ା କରିବା ନୁହେଁ। ଆଜି ଜନ୍ମଦିନ ଫଙ୍କସନରେ ଯାହା ଏଠି ଟିକେ ଆଗରୁ ଶିବ ସୂଚନା ଦେଲା ଯେ ଆମେ 364 ଦିନ ଅପେକ୍ଷା କରିଥାଉ ଏ ଗୋଟିଏ ଦିନ ଆନନ୍ଦ ପାଇବା ପାଇଁ। ପ୍ରକୃତରେ ଆଜି ଦିନରେ ହିଁ ଭଗବାନ ଆନନ୍ଦ ଦିଅନ୍ତି। ଆମ ଯୋଉ 108 ନାଁରେ ଲେଖା ହେଇଛି ଓମ୍ ଶ୍ରୀ ସାଇ ଆନନ୍ଦ ପ୍ରଦାୟ ନମ, ଯେ ପ୍ରକୃତରେ ଏ ଗୋଟିଏ ଦିନରେ ଭଗବାନ ବହୁତ ଖୁସି ଥାନ୍ତି ଏବଂ ସେ ଆନନ୍ଦ ପ୍ରଦାନ କରନ୍ତି। ଆମେ ସବୁ ବିଭିନ୍ନ ସବୁ କାର୍ଡ ଲେଖିକି ଭଗବାନଙ୍କୁ ଲେଖିକି ଦଉଛୁ, ଭଗବାନଙ୍କୁ ବି ସେ ମିଠା ମିଠା ମଧ୍ୟ ଆମେ ସମର୍ପଣ କରୁଛୁ। ଆମେ କେତେ କ'ଣ ଦଉଛୁ ଭଗବାନ, କିଏ ଭଲ ଲୁଗା ଗୋଟେ ଆଣିକି ଦଉଛନ୍ତି। ଆପଣ ଦେଖିଥିବେ ପୁଟପର୍ତ୍ତିରେ ଏ ଭାଇ କହୁଥିଲେ ଟିକେ ଲୀଳା ସମ୍ପର୍କରେ କହିବା ପାଇଁ, ଗୋଟେ ସୁନ୍ଦର କଥା ଦେଖନ୍ତୁ। ଭଗବାନ ଜାଣିଛନ୍ତି ଯୋଉ ଗାଉନଟି ପିନ୍ଧିଥିଲେ, ନାଲି ରଙ୍ଗର ଗାଉନ, ଆପଣ ସବୁ ଦେଖିପାରୁଛନ୍ତି। ବେଳେବେଳେ ଆମେ ଚିନ୍ତା କରୁ ଯେ ଭଗବାନ କଣ ଏତେ ଗାଉନ ଦଉଛନ୍ତି, ଏତେ ଡ୍ରେସ୍ କଣ ପାଇଁ ଦଉଛନ୍ତି? ଏ ଭଗବାନ ତ ଗୋଟିଏ ଡ୍ରେସ୍ ପିନ୍ଧେ, ଦିଟି ଡ୍ରେସ୍ ପିନ୍ଧିଲେ ବି ବର୍ଷ ସାରା 10 ଖଣ୍ଡ ଡ୍ରେସ୍ ହେଲେ ହବ। ଏ ହଜାର ହଜାର ଡ୍ରେସ୍, ଏତେ ଡ୍ରେସ୍ କାହିଁ ଦଉଛନ୍ତି? ଆମେ ବେଳେବେଳେ ଆମ ଘରମାନଙ୍କୁ କହୁନା ନା ଯେ ପିଲା ତ ଜନ୍ମଦିନରେ ଗୋଟେ ଡ୍ରେସ୍ ପିନ୍ଧିଲେ ହବ, ଇଏ ଖଣ୍ଡେ ଆଣିଲା, ସିଏ ଖଣ୍ଡେ ଆଣିଲା, ସେମିତି ଆଣିଲା। ସେମିତି ଭଗବାନଙ୍କୁ ବହୁତ ଡ୍ରେସ୍ ଦିଅନ୍ତି, ଭଗବାନଙ୍କର ସବୁ ପିନ୍ଧନ୍ତି, କିଛି ମଧ୍ୟ ସାଇତା ହେଇକି ଥାଏ ଯେ ସ୍ପର୍ଶ କରି ରଖିଥାନ୍ତି। ଏଟା କାହିଁକି ରଖିଥାନ୍ତି? ଆମେ ବେଳେବେଳେ ମନର ପ୍ରଶ୍ନ ଆସେ, ଭଗବାନ ଯେତେବେଳେ ତାଙ୍କର ସ୍ଥୂଳ ଅବସ୍ଥାରେ ଥିଲେ ଯେ କାହିଁକି ଏତେ ଗୁଡ଼ିକ ପୋଷାକ ଭଗବାନ ତାକୁ ସବୁ ରଖୁଛନ୍ତି? ଆପଣ ଜାଣିଥିବେ ମା ମାନେ ସବୁ ସାଥି କେତେ ଲୁଗା ଆସେ, କଣ କରନ୍ତି? ସବୁ ସାଇତିକି ରଖନ୍ତି। ଯେ ପଚାରେ, ଆରେ ମା, ତୁ ଏତେ ଲୁଗା ଗୁଡ଼ା କିଣିଛୁ, ସବୁ ଆଲମିରା ସବୁ ସଜେଇକି ରଖିଛୁ, କଣ ପାଇଁ ରଖିଛୁ, କଣ ଆବଶ୍ୟକତା ଅଛି? ସେ କଣ ଉତ୍ତର ଦିଏ ଜାଣିଛନ୍ତି? ଆପଣ ଜାଣିଥିବେ ଯେ ଜାଣିଛ, ମୁଁ ଯେତେ ଚାଲିବି, ଦେଖ ଏଇ ଶାଢ଼ୀଟା ମୋ ବଡ଼ ଝିଅକୁ ଦେବୁ, ଏଇ ଶାଢ଼ୀଟା ମୋ ସାନ ଝିଅକୁ ଦେବୁ, ଏଇ ଶାଢ଼ୀଟା ମୋ ବୋହୂକୁ ଦେବୁ।
କାହିଁକି ସେଟା ଏ ଦେଖ, ଏଗୁଡ଼ା ସବୁ ବାଣ୍ଟିକି ଦେଇଦେବୁ, ଏଇମାନଙ୍କୁ ଦେବୁ। ଏଇ ଶାଢ଼ୀ ଆମ ଘରେ ଯେ କାମ କରୁଥିଲା ଯେ ଲୋକଟି, ସେ ବିଚାରା ମୋ ନିଜ ଝିଅ ଭଳିଆ, ତାକୁ ବି 2 ଖଣ୍ଡ ଦେଇଦେବୁ। ଆମର ଘରମାନଙ୍କରେ ଏସବୁ କଥା ଅଛି। ତ ସେଇ କଥା ଯେତେବେଳେ ଆମ ଘରମାନଙ୍କରେ ଅଛନ୍ତି, ଆମେ ଯୋଉ ଟିକେ ଆଗରୁ ଏଇ ପିଲାମାନେ ସ୍ୱାଗତ ଜଣାଇଲେ ଭଗବାନ ସତ୍ୟ ସାଇଙ୍କୁ, ଆମେ କହିଲେ, ଆମେ ପ୍ରାର୍ଥନା କଲେ ସାଇ ମାତା ପିତା ଦୀନବନ୍ଧୁ ସଖା, ସିଏ ହେଲା ଆମର ମା, ସିଏ ହେଲା ଆମର ବାପା, ସିଏ ହେଲା ଆମର ସବୁ କିଛି। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେ ଯୋଉ ଲୁଗା ଗୁଡ଼ିକ ସେ ସବୁ ଚଉତିକି ରଖା ହେଇଥିଲା। ଏବଂ ଯେତେବେଳେ ସେ ଦେହ ତ୍ୟାଗ କଲେ, ସେ କଣ କଲେ ସେ ଲୁଗା ଜାଣିଛନ୍ତି? ସେ ଲୁଗା ଗୁଡ଼ିକ ସବୁ ଏ ସାରା ଇଣ୍ଡିଆର ଯେତେ ଜାଗା ଅଛି, ଇଣ୍ଡିଆ ବାହାରେ ଯେ ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକୁ ଭଗବାନ ତାଙ୍କର ଅଙ୍ଗବସ୍ତ୍ର ଗୋଟେ ଗୋଟେ ପଠେଇଛନ୍ତି। ଆମର ମଧ୍ୟ ସମିତି ଅଛି, ଏ ସମିତିରେ ମଧ୍ୟ ଜୁଣିଆ ସମିତିରେ ଗୋଟେ ଅଛି, ଅଛି ନା ନାଇଁ ଭାଇ? ଭଗବାନଙ୍କର ଅଙ୍ଗବସ୍ତ୍ର ଯିଏ ଦେଖି ନାହାନ୍ତି, କେତେବେଳେ ଯାଇ ଦୁନିଆ ଦେଖି ଆସିବେ, ଭଗବାନ ପିନ୍ଧୁଥିବା ଅଙ୍ଗବସ୍ତ୍ର ସେଠି ଅଛି। ସେ ଭଗବାନ ଦେଇଛନ୍ତି। ଆଉ କାହାକୁ ଦେଇଛନ୍ତି ନା, ଯୋଉମାନେ କର୍ମକର୍ତ୍ତା ଥିଲେ, ଡିପି ଆଉ ଥିଲେ, ସବୁ ସମସ୍ତେ ଥିଲେ କର୍ମକର୍ତ୍ତା, ତାଙ୍କୁ ଖଣ୍ଡେ ଖଣ୍ଡେ ମଧ୍ୟ ଅଙ୍ଗବସ୍ତ୍ର ପ୍ରଦାନ କରିଛନ୍ତି ଭଗବାନ। ଦେଖନ୍ତୁ, ଆଉ ଗୋଟେ ମିରାକଲ ମୁଁ କହୁଛି ଭଗବାନଙ୍କର। ଜଣେ ଭାଇ ଆମ ସାଙ୍ଗରେ ଏବେ ଯାଇଥିଲେ ପୁଟପର୍ତ୍ତି। ଏବେ ଆମର ଗୋଟେ ନ୍ୟାସନାଲ କନଫରେନ୍ସ, ଏଜୁକେସନ ଉପରେ କନଫରେନ୍ସ ହଉଥାଏ। ଆମେ ବାଲେଶ୍ୱରରୁ ଯାଇଥିଲୁ 4 ଜଣ, ସତ୍ୟସାଇ ବିଦ୍ୟାଭବନ ପ୍ରିନ୍ସିପାଲ ଟିଚର, ଆମ 2 ଜଣ ଭାଇ ଯାଇଥିଲୁ। ତ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଜଣେ ଭାଇ ଥିଲେ, ମୋ ଜୀବଦଶା ଭିତରେ ମୁଁ ସେବା କାମ କରିଛି, କିନ୍ତୁ ଭଗବାନ ଥିଲାବେଳେ ତାଙ୍କ ହାତରୁ ମୁଁ ଖଣ୍ଡେ ଲୁଗା ଖଣ୍ଡେ ପାଇନାହିଁ। ସେ ଭାଇଙ୍କ ନାଁ ହେଲା ପ୍ରକାଶ କୁମାର ବର୍ଦ୍ଧନ। ସେ ଇନକମ ଟ୍ୟାକ୍ସର ଇନ୍ସପେକ୍ଟର ଥିଲେ, ବାଲେଶ୍ୱର ସମିତିରେ ମଧ୍ୟ କନଭେନର ଥିଲେ। ମୋତେ ଯିବାବେଳେ ସେ ମୁହଁ ଖୋଲି ମନ ଖୋଲି କଥା ପଦେ କହିଲେ, ଭାଇ ସବୁ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ଭଗବାନଙ୍କ ହାତରୁ ଖଣ୍ଡିଏ ମୋତେ ପୋଷାକ ଖଣ୍ଡେ ମିଳିଲା ନାହିଁ। ଏଟା କଣ ଭଗବାନ ପୂରଣ କରିବେନି? ଭଗବାନ ତ ନାହାନ୍ତି, ଥିଲେ ବା ହାତରୁ ଖଣ୍ଡେ ମିଳନ୍ତା। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ନ୍ୟାସନାଲ କନଫରେନ୍ସ ସରିଛି, ତାଙ୍କର ଯିଏ ରତ୍ନାକର ରାଜୁ, ଆମର ନାଁଟା ଲେଖା ହେଇନି, ଓମ୍ ଶ୍ରୀ ସାଇ ରତ୍ନାକର ବଂଶ ଉଦ୍ଭବାୟ ନମ। ତେଣୁ ଏଇ ଯୋଉ ରତ୍ନାକର ବଂଶ ଉଦ୍ଭବାୟ ନମ ଯୋଉ ଲେଖାଯାଇଛି, ସେ ରତ୍ନାକର ବଂଶ ଯୋଉ ଆସିଛନ୍ତି, ସେ ରତ୍ନାକର ନାମରେ ତାଙ୍କର ଜଣେ ପୁତୁରା ଅଛନ୍ତି, ଯିଏକି ବର୍ତ୍ତମାନ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ପୁଟପର୍ତ୍ତିରେ। ସିଏ କହିଲେ ଯେ ଯେତେ ଆସିଛନ୍ତି, ମୁଁ ଶିକ୍ଷକମାନେ ଯେ ମ୍ୟାନେଜିଂ କମିଟି ଆସିଛନ୍ତି, ମୁଁ ଖଣ୍ଡେ ଖଣ୍ଡେ ବସ୍ତ୍ର ତାଙ୍କୁ ପ୍ରଦାନ କରିବି। ତେଣୁ ଆମମାନଙ୍କୁ ମଧ୍ୟ ସିଏ ଖଣ୍ଡେ ଖଣ୍ଡେ ଭଗବାନଙ୍କ ତରଫରୁ ଖଣ୍ଡେ ବସ୍ତ୍ର ପ୍ରଦାନ କଲେ। ଦେଖନ୍ତୁ, ଆପଣଙ୍କ ଆଗରେ ଆଜି ଯୋଉ ପିନ୍ଧିକି ଆସିବେ ବସ୍ତ୍ରଟି, ଏଇଟା ଭଗବାନ ସେଇଠୁ ପୁଟପର୍ତ୍ତିରେ ଏବେ ମିଳିଥିଲା ସେ ଡ୍ରେସ୍। ସେ ଏତେ ଖୁସି ହେଇଗଲେ, କହିଲେ ମୋ ଜୀବଦଶା ଭିତରେ ମୋର କିଛି ଦରକାର ନାହିଁ, ଏ ଯୋଉ ଭଗବାନଙ୍କ ହାତରୁ ମୁଁ ଖଣ୍ଡେ ବସ୍ତ୍ର ପାଇଲି, ସେଇଟା ମୋ ପାଇଁ ଅମୃତ, ସେଇଟା ମୋର ଧ୍ୟେୟ। ଆକେ ଧରିକି ମୁଁ ମୋ ଦିନଟା ଆନନ୍ଦରେ କଟିଲି। ଦେଖନ୍ତୁ, ସେ ଆନନ୍ଦର ଶବ୍ଦଟା ସେ ସେତେବେଳେ ବୁଝିପାରିଲେ ଯେ ପ୍ରକୃତରେ ଆନନ୍ଦ ହିଁ ମୁଁ ଭଗବାନଙ୍କ ହାତରୁ ଖଣ୍ଡେ ଜିନିଷ ପାଇଛି। ସେଟା ସେଠି ଯାଇ ପହଞ୍ଚିଲେ କଣ ଭଗବାନ ହାତରୁ ମିଳିବନି? ଆମ ଘର ପାଖରେ ମିଳିବ ନାହିଁ? ଏଇଠି ବସିଲେ ମଧ୍ୟ ଭଗବାନଙ୍କ ହାତରୁ ସେ ଜିନିଷ ମିଳିବ, କିନ୍ତୁ ସେ ବିଶ୍ୱାସର ସହ ତାଙ୍କୁ ଡାକିବାକୁ ପଡିବ, ସେ ବିଶ୍ୱାସର ସହ ତାଙ୍କ ସହ ଟିକେ କଥାବାର୍ତ୍ତା କରିବାକୁ ପଡିବ, ସେ ବିଶ୍ୱାସର ସହ ତାଙ୍କୁ ଟିକେ ମାଗିବାକୁ ପଡିବ। କେମିତି ମାଗିବେ? କଣ ଏଇ ବସିଗଲେ, ମତେ ଖଣ୍ଡେ ଏଇ ଜିନିଷ ଦେଇଦିଅ, ମତେ ଏଇ ଜିନିଷ ଆବଶ୍ୟକତା ଅଛି, ଭଗବାନ ଦେଇଦେବେ, କିଛି କଥା ନାହିଁ। କିନ୍ତୁ ବେଳେବେଳେ ମନେ ରଖିବାକୁ ପଡିବ, ଯାହା ମୋ ପାଇଁ ଦରକାର ଭଗବାନ ତାହା ହିଁ ଦେବେ, ଯାହା ମୋ ପାଇଁ ଦରକାର ନୁହେଁ ବୁଝିବାକୁ ପଡିବ ସେଟା ଭଗବାନ ମୋର କିଛି ଅମଙ୍ଗଳ ଅଛି, କିଛି ଅସୁବିଧା ଅଛି, ତାର ଅନ୍ୟ କିଛି କାରଣ ନାହିଁ। ଆଉ ଗୋଟେ ନିଜର ମିରାକଲ କଥାଟି ମୁଁ କହୁ ଶୁଣନ୍ତୁ। ଥରେ ଆମେ ବସିଥାଉ ଖାଇବା ପାଇଁ, ସବୁ ଭାଇମାନେ ବସିଛନ୍ତି, ଆପଣ ଦେଖିଥିବେ ଯେତେବେଳେ ଖାଇବା ସମୟରେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଧର ଖାଇବା ଦିଆ ଚାଲିଛି, ଧର କ୍ଷୀରି ଗୋଟେ ଜିନିଷ ଅଛି, ସେ ସମସ୍ତଙ୍କୁ ଦେଇଗଲେ, ଜଣେ ଭାଇକି ଦେଲେନି। ଯେତେ ନଦେଲେ ସେ ଭାଇର ମନ କଣ ହବ? ଖାଇବାର ମନ ହବ? ଖାଇବାର ମନ ଲାଗିବ। କୋଉଠି ମନ ଲାଗିବ ନା ସେ କ୍ଷୀରି ପାଖରେ। ଆରେ ସମସ୍ତଙ୍କୁ କ୍ଷୀରି ଦିଆଗଲା, ମତେ କ୍ଷୀରି ଦେଲାନି, କିନ୍ତୁ ତାକୁ ଭୋକ ଲାଗିଥିଲା, ଯୋଉ ଅନ୍ନଟି ଦିଆଗଲା ତା ପ୍ରତି ଲକ୍ଷ୍ୟ ନାହିଁ, ମତେ କଣ ଖାଇବାକୁ ଦେଇଛି ସେ ସେଥିପ୍ରତି ତା ଲକ୍ଷ୍ୟ ରହିବନି। ଲକ୍ଷ୍ୟ ରହିନି, ମତେ ଏଠି ଗୋଟେ ବେଖାତିର କଲେ, ମତେ କ୍ଷୀରି ଟିକେ ଆଣିକି ଦେଲେ ନାହିଁ, ତା ମନ ସେଇ କ୍ଷୋଭଟି ଆସିବ। ତେଣୁ ଲକ୍ଷ୍ୟଟା ଖାଦ୍ୟ ପ୍ରତି ସେ ତାର ଦୂରେଇକି ଚାଲିଗଲା। ତେଣୁ ଏଇ ଯୋଉ ଜିନିଷଟି ମୁଁ କହିଲି ଯେ କାହିଁକି ମନ ଭିତରେ ଏସବୁ ଦୁର୍ଦିନ, ଏସବୁ ଅବସ୍ଥା କାହିଁକି ଆସୁଛି, ସେଗୁଡ଼ିକ ଅନ୍ୟ କିଛି ନୁହେଁ, ସେଗୁଡ଼ିକ ହଉଛି ସେ ସାଧନାର ଅଭାବ। ଯେ କାହିଁକି ମନ ଭିତରେ ଏ ଭାବନାଟି ସୃଷ୍ଟି ହେଇକି ଚାଲି ଆସିଲା ଯେ ମୋ ପାଖରେ କ୍ଷୀରି ଦେଲେ ନାହିଁ, କିନ୍ତୁ ଲକ୍ଷ୍ୟ ରହିଲାନି କଣ, ଭଗବାନ ମତେ କଣ ଦେବେ, ମୋ ପାଇଁ କଣ ଉଦ୍ଦିଷ୍ଟ, ମୁଁ ସେଟା କେବେ ମାଗିବାକୁ ଚେଷ୍ଟା କରିନି, ମୁଁ ସେ କଥା ମନ ଭିତରେ କେବେ ଭାବିନି। ତେଣୁ ଯାହାଟା ମତେ ପ୍ରାପ୍ତ ହବ, ଯାହାଟା ମତେ ଦେବେ ଭଗବାନ, ସେଇଟା ମୋର ଦରକାର ବୋଲି ଚିନ୍ତା କରିବାକୁ ପଡିବ। ତେଣୁ ଯୋଉ ଖାଇବାକୁ ବସିଥିଲେ, ଆମେ ସବୁ ଗୋଟେ ଗ୍ରୁପ ହେଇ ବସିଥିଲେ, ମୋ ମନରେ ସେ କ୍ଷୋଭଟି ଆସିଲା, ଆରେ ସମସ୍ତଙ୍କୁ ଦେଲା, ମତେ ଦେଲେନି ଜିନିଷଟି। ମୁଁ ତ ରକ୍ତ ମାଂସ ଶରୀର ମଣିଷଟେ। ମୁଁ କ'ଣ କଲି, କୌଣସି କାରଣରୁ ମୁଁ କହିଲି, ନା, ମତେ ଇଚ୍ଛା ନାହିଁ, ଖାଇବିନି। ଏଇଟା ବହୁତ ପୁରୁଣା କଥା ମୁଁ କହୁଛି। ଉଠିକି ପଳେଇ ଆସିଲି। ମତେ ଭଗବାନ ଉଠେଇଦେଲେ। କିନ୍ତୁ ସେଦିନ ଯେତେ ଜଣ ଖାଇଥିଲେ, ତାଙ୍କର ସେଦିନ ରାତିରେ ଫୁଡ ପଏଜନ ହେଇକି ସମସ୍ତଙ୍କ ଦେହ ଖରାପ ହେଲା, କିନ୍ତୁ ମୋର ହେଇନଥିଲା। ତ ଏଇ ଜିନିଷ ଯୋଉ ଭଗବାନ ସୃଷ୍ଟି କରେଇଲେ, ଯଦି ମୁଁ ପ୍ରକୃତରେ ମତେ ଦିଆଯାଇଥାନ୍ତା କ୍ଷୀରିଟା, ମୁଁ ତାଙ୍କ ସାଥିରେ ଖାଇ ମଧ୍ୟ ମତେ ଏଫେକ୍ଟେଡ ହେଇଥାନ୍ତା। ତ କହିବାର ତାତ୍ପର୍ଯ୍ୟ, ଆପଣ ପାଇଁ ଯାହା ମଙ୍ଗଳ, ଯୋଉ ଅବସ୍ଥା ସୃଷ୍ଟି କରିବେ ଭଗବାନ, ସେ କ୍ଷଣିକ ପାଇଁ ଆପଣଙ୍କୁ ଖରାପ ଲାଗିପାରେ। ଭଗବାନ କହିଲେ, ମ୍ୟାଲେରିଆ ଯେତେବେଳେ ଜ୍ୱର ହେଇଥାଏ, ତମେ କଣ କୁହ, ମିଠା ଟ୍ୟାବଲେଟ ଖୋଜିଲେ କଣ ହବ? ପିତା ଟ୍ୟାବଲେଟ ଦରକାର। ତେଣୁ ବେଳେ ବେଳେ କଣ ହୁଏ, ଆମର ଦୈନନ୍ଦିନ ଜୀବନରେ ଯାହା କଣ ଅସୁବିଧା ଲାଗେ, ଆମେ ଭାବି ବୋଧେ ଭଗବାନ ଏଇଟା ଦେଇଥିଲେ ଆମ ଖରାପ ପାଇଁ। ଜମା ନୁହେଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେଇ ବିଶ୍ୱାସଟି ରଖିବାକୁ କରିବାକୁ ପଡ଼ିବ। ଏବଂ ଭଗବାନ ସେଥିପାଇଁ ମଧ୍ୟ ବୁଝେଇକି ଆମକୁ ଗୋଟେ କଥା କହିଛନ୍ତି ଯେ କଣ ମଙ୍ଗଳ ପାଇଁ ଭଗବାନ ଯାହା କରନ୍ତି ନା। ଥରେ ରଜା ମନ୍ତ୍ରୀ ଯାଉଥିଲେ ଶିକାର କରିବା ପାଇଁ। ଭଗବାନ ଏତେ ସୁନ୍ଦର କଥା କହନ୍ତି, ପିଲାମାନେ ଶୁଣୁଥିବ, ତମ ପାଇଁ ଗପଟିଏ ରଖାହେଇଛି ଯେ ରଜା ମନ୍ତ୍ରୀ ଯାଉଥିଲେ ଶିକାର କରିବା ପାଇଁ। ଶିକାର କରି ଯାଉ ଯାଉ ରଜାଙ୍କର କଣ ହେଲା ନା ଯେ ଧନୁ ତୀର ମାରିଲା ବେଳେ ତାଙ୍କ ହାତ ଟିକେ କଟିଗଲା, ରକ୍ତ ବହିଲା। ମନ୍ତ୍ରୀ କହିଲେ, ଦେଖିଲ, ଏ ରକ୍ତ ବହିଲା କିନ୍ତୁ ମୋ ହାତରୁ। ସେଠୁ ଇଏ ସାଙ୍ଗେ ସାଙ୍ଗେ ମନ୍ତ୍ରୀ କହିଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ହେଲେ ବ୍ୟସ୍ତ ହେଇ କଣ କୁହନ୍ତୁ, ଏ ହେ, ରଜାଙ୍କର କଟିଗଲା, କନା ନେଇ ଆସ, ସେ ସେତେବେଳେ ଯାହା ବ୍ୟବସ୍ଥା ଥିଲା, ଏ ସେ ପତ୍ର ଛେଚିକି ଦେଇଦିଅ, ପତ୍ର ବାନ୍ଧି ଦିଅ, ରଜାଙ୍କର କଣ ହେଲା, ଆହା କି କଷ୍ଟ ପାଇବେ। କିନ୍ତୁ ସେ ମନ୍ତ୍ରୀ କଣ କହିଲେ ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରଜାଙ୍କୁ ବାଧିଲା, କାରଣ ଅନ୍ୟମାନେ ସମସ୍ତେ ଥିଲେ, ତାଙ୍କର ପାତ୍ର, ମନ୍ତ୍ରୀ, ସୈନ୍ୟ ସବୁ ଥିଲେ, ଯେ ସେମାନଙ୍କ ଆଗରେ ମୋତେ ଗୋଟେ ଅପମାନ କରାଗଲା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାଙ୍ଗେ ସାଙ୍ଗେ ନେଇ ଜେଲରେ ରଖିଲେ ମନ୍ତ୍ରୀକୁ ନେଇ ରଜା ଜେଲରେ ରଖିଲେ। ଯେତେବେଳେ ଜେଲରେ ରଖିଲେ ତାଙ୍କୁ ନେଇକି, ସେଠୁ ସେ ସାଙ୍ଗେ ସାଙ୍ଗେ କହିଲେ, ତମେ ଦେଖିଲ, ତମେ ଦଣ୍ଡ ପାଇଲ କେମିତି? ଆଉ ଏମିତି କେବେ କଥାବାର୍ତ୍ତା କରିବି ତମେ ଜାଣି, ତମେ ମନ୍ତ୍ରୀ, ମୁଁ ହେଲି ରଜା, ତମେ କେମିତି ସମସ୍ତଙ୍କର ମତେ ଅପମାନ କରେଇଲ? କହିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କହିଲା, ଆଚ୍ଛା ଲୋକ, ଜେଲରେ ରଖିଲା ପରେ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପୁଣି ରଜା ଗଲେ, ସେ ସାଙ୍ଗେ ସାଙ୍ଗେ ଶିକାର କରି ଜେଲରେ ରଖିଲେ ମନ୍ତ୍ରୀକୁ, ଶିକାର କରିବାକୁ ଗଲେ। ଶିକାର କରିବାକୁ ଜଙ୍ଗଲ ଭିତରେ ସେଠି ଜଣେ ଜଙ୍ଗଲୀ ରଜା ଥିଲେ। ଧରିଲେ ରଜା। ରଜାକୁ ଧରିଲା ପରେ କଣ ପାଇଁ ଧରିଲେ ନା, ତାଙ୍କର ପ୍ରଥା ଅଛି, ସେଠି ତାଙ୍କର ଯୋଉ ଗାଁ ଠାକୁର ଅଛି, ସେଠି ବଳି ଦେବେ ନେଇ, ମଣିଷ ବଳି ଦେବେ। ଯେତେବେଳେ ମଣିଷ ବଳି ଦେବାକୁ ନେଉଛନ୍ତି, ଦେଖିଲା କଣ ଯେ ରଜାଙ୍କର ହାତ ଖାଣ୍ଡିଆ ସେଠି ଗୁଡା ହେଇଛି। ସେଠି ଆଉ ଜଣେ ତାଙ୍କର ଲୋକ ଥିଲା, ସେଠି କହିଲା, ଆଜ୍ଞା, ଆଙ୍କୁ ତ ବଳି ଦେଇ ହବନି। ନା କାହିଁକି? ନା ଇଏ ଗୁଡା ହଉଛି ତାଙ୍କ ହାତ ଖାଣ୍ଡିଆ, ତାଙ୍କର ହାତ ଖାଣ୍ଡିଆ, ଖାଣ୍ଡିଆ ହେଇଥିବା ଲୋକକୁ କେବେ ବଳି ଦେଇ ହବ ନାହିଁ। ତେଣୁ ରଜା କଣ ହେଲା, ତାକୁ ରଜାଙ୍କୁ ଯୋଉ ବଳି ଦେବାକୁ ନେଇଥିଲେ, ସେ ବଳିରୁ ମୁକ୍ତ ହେଇଗଲେ। ତା ପଳେଇ ଆସିଲେ ସାଙ୍ଗେ ସାଙ୍ଗେ। ଦେଇ ଆସିଲା ପରେ ମନ୍ତ୍ରୀ କହିଲେ ଯେ ପ୍ରକୃତରେ ମୁଁ ଅନୁଭବ କଲି, ତମେ ଯାହା କହୁଥିଲ ସତ କଥା, ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ହାତ ଯଦି କଟି ନଥାନ୍ତା ସେଦିନ, ତାହେଲେ ନିଶ୍ଚିତ ମତେ ବଳି ଦେଇଥାନ୍ତେ ସେମାନେ। ସେଠୁ ତଥାପି କହିଲେ, ଆଉ ମତେ କ୍ଷମା କରିଦିଅ, ତମେ ଜେଲ ଭିତରେ ଏଠି ରହିଛ, ମତେ ବଡ଼ କଷ୍ଟ ଲାଗୁଛି, ମତେ ମୋ ଦୋଷ କ୍ଷମା କରିଦିଅ। ସେଠୁ ମନ୍ତ୍ରୀ କଣ କଲେ ଜାଣିଛନ୍ତି? କହିଥାନ୍ତେ, ମୋର ମନ୍ତ୍ରୀ ପଦ ଦରକାର ନାହିଁ, ମୁଁ ଛାଡ଼ିକି ଚାଲିଗଲି, ଆପଣ ମତେ ଏ ପ୍ରକାର ବ୍ୟବହାର ଦେଖେଇଲେ, ଆପଣ ରଜା ହେଇ କଣ ଏମିତି ବ୍ୟବହାର ଦେଖା ଠିକ? ସିଏ କହିଲେ, ଆଜ୍ଞା, ମୁଁ ଜେଲ ରହିବା ବି ଭଗବାନଙ୍କର ମଙ୍ଗଳ ପାଇଁ। ରଜା କହିଲେ, କି ଆଶ୍ଚର୍ଯ୍ୟ କଥା, ମୁଁ ଜେଲ ରଖିଲି, ଇଏ ଆନନ୍ଦରେ ହସି ହସି କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କହିଲା, ହଁ ଆଜ୍ଞା, ପ୍ରାଣୀର ମଙ୍ଗଳ ପାଇଁ। ଆପଣ ଯଦି ମତେ ଜେଲ ନ ରଖିଥାନ୍ତେ, ମତେ ଯଦି ସାଙ୍ଗରେ ଆପଣ ଯୁଦ୍ଧ ନେଇଯାଇଥାନ୍ତେ ଶିକାର କରିବା ପାଇଁ, ତାହେଲେ ସେ କଣ କରିଥାନ୍ତେ? ଆପଣଙ୍କୁ ନ ଧରିକି ମତେ ଧରିକି ବଳି ଦେଇଥାନ୍ତେ। ଦେଖନ୍ତୁ, ତେଣୁ ଭଗବାନଙ୍କ ଲୀଳା ବୁଝିବା ଏତେ ସହଜ କଥା ନୁହେଁ। ଆମେ ବେଳେବେଳେ ଭାବୁ ଯେ ତାଙ୍କ ଘରେ ସେ କାୱାନକୁ କାହିଁ ବଞ୍ଚେଇ ଦେଲେ, ସେ ଯୋଉ ଇଂଲଣ୍ଡ ଯୋଉ ବା ଇଏ ଭାରତୀୟ ନା ଜଣେ ବିଦେଶୀ ନାଗରିକ କାହିଁ ଭଗବାନ ବଞ୍ଚେଇ ଦେଲେ, ମତେ କାହିଁ ବଞ୍ଚେଇ ପାରିଲେନି? ଭଗବାନ ସ୍ୱପ୍ନରେ ଆସି ସେ ମାର ଅପରେସନ କରି ଭଲ କରିଦେଲେ, କାହିଁ ମତେ ସେ ଅପରେସନ କରି ଭଲ କଲେ ନାହିଁ? ଏଇଠି ବୁଝିବାକୁ ପଡିବ, ମୋ ପାଇଁ ଯାହା ଉଦ୍ଦିଷ୍ଟ, ମୋ ପାଇଁ ଯେଟା ଭଲ, ମତେ ମୋ ପାଇଁ ଯୋଉଟା ଆବଶ୍ୟକ ଅଛି, ଭଗବାନ ତାକୁ ନିର୍ଦ୍ଧାରିତ କରି ରଖିଛନ୍ତି ଏବଂ ସେଇ ବାଟେ ସେ ସହାୟତା କରିବେ। କେମିତି କରିବେ ସହାୟତା? ସେଥିପାଇଁ ଇଂରାଜୀ ଗୋଟେ କଥା ଭଗବାନ କହିଛନ୍ତି, "If you will come one step, I will go 100 step." ତମେ ଗୋଟେ ପାଦ ଆସିଲେ ମୁଁ 100 ପାଦ ଯିବି। କିନ୍ତୁ ଆମେ ଭଗବାନଙ୍କ ଆଡ଼କୁ ଗୋଟେ ପାଦ ବଢେଇବାକୁ ରାଜି ନହୁଁ। ସେ ଗୋଟେ ପାଦଟା କଣ ଆପଣ ଜାଣିଥିବେ। ଭଗବାନଙ୍କର ସତ୍ୟସାଇ ସେବା ସଂଗଠନ ଗୋଟେ ଅବଦାନ ଆମମାନଙ୍କ ପାଇଁ। ତ ଭଗବାନଙ୍କ ଲୀଳାକୁ ବୁଝିବାକୁ ହେଲେ, ଭଗବାନ କରିଥିବା ଏଇ ସଂଗଠନ ମାହାତ୍ମ୍ୟ ବୁଝିବାକୁ ହେଲେ ଆମେ କୋଉଠିକି ଯିବା? ଆମେ ଜଗନ୍ନାଥ ଦର୍ଶନ କରିବାକୁ ଯିବା। ଯୋଉ ମନ୍ଦିର ଭିତରକୁ ଗଲେ ଦେଖିବା ନା ଘର ଭିତରେ ଦେଖିବା? ମନ୍ଦିରକୁ ଯିବାକୁ ପଡ଼ିବ। ଯେ ପ୍ରଥମ ଯେ କଥାଟି କହିଲି, ଠିକ ସେମିତି ଆପଣ ଇଏ ସଂଗଠନ ଯୋଉ ବାଳ ବିକାଶ କଥାଟି ଅଛି, ଯୋଉ କୁନି କୁନି ପିଲାମାନେ ସବୁ ବସୁଛନ୍ତି, ଆପଣ ଜାଣିଛନ୍ତି, ଏଇ ଯୋଉ କୁନି କୁନି ପିଲାମାନେ ବସିଛନ୍ତି, ଟିକେ ପାଟି ଧର ବଡ଼ ଛୁଆ ପାଟି କରୁଛି, କିଛି ସମୟ ବସିକି ଶୁଣୁଛନ୍ତି। କାହିଁକି ଶୁଣୁଛନ୍ତି ସେ କଥାଟି? ଯୋଉ କାହାଣୀଟି କୁହାଯାଉଛି, କିଛି ପିଲାଙ୍କ ମନକୁ ସେ କଥାଟି ସ୍ପର୍ଶ କରୁଛି। ଆପଣ ବଡ଼ମାନଙ୍କୁ ପଚାରି କହିପାରିବେ ନାହିଁ, କିନ୍ତୁ ଛୋଟ ପିଲାଙ୍କୁ ପଚାରି ସେ ତିନିଟି କଥା କହିଦେବେ। କେମିତି କହିବେ ନା, ସେଇ କଥାଟା ହିଁ ସ୍ପର୍ଶ କରେ। ଆପଣ ଯୁଧିଷ୍ଠିର ମହାପ୍ରଭୁ, ଆମର ଦୁର୍ଯ୍ୟୋଧନ, ଅର୍ଜୁନ, ମହାଭାରତର କଥା, ସେତେବେଳେ କ'ଣ କିଛି ବହି ଥିଲା? କିଛି ସିଲାବସ ଥିଲା ନା ଇଂରେଜୀ ଓଡ଼ିଆ କିଛି କଥା ଥିଲା? କେବଳ ଏ କାହାଣୀ ମାଧ୍ୟମରେ, ଏ ଗପ ମାଧ୍ୟମରେ, ବାସ୍ତବତା ମାଧ୍ୟମରେ ହିଁ ବୁଝେଇ ଦଉଥିଲେ। ଆମେ କହୁଛୁ, କଥାବାର୍ତ୍ତା କଲା ବେଳେ ବେଳେ କହୁଛୁ, "ଏ ଛୁଆ, ତୁ ରାଗନି, ଏ ଛୁଆ, ତୁ ବୁଝିନି, ତୁ କାହିଁ ରାଗୁଛୁ? କ୍ରୋଧ ଭାରି ଖରାପ ଜିନିଷ, କ୍ରୋଧ ମା କରୁ।" ଆମେ କହୁଛୁ ସବୁବେଳେ, କ୍ରୋଧ ମା କରୁ। ଆଉ ବାଳ ବିକାଶ ସେ କଥା ପଢାଯାଏ, କ୍ରୋଧ କରିବା ଭଲ ନୁହେଁ, କ୍ରୋଧ ଜମା କରନି। ସେ କଣ ବୁଝିବ? ଛୋଟ ପିଲାଟା କ୍ରୋଧର ଅର୍ଥ କଣ ବୁଝିବ? ଆମେ ଦେଖୁଛେ ରାଗି ଯାଉଛି, ସିଏ ବି ଟିକେ ରାଗିକି ଫିଙ୍ଗି ଦଉଛୁ, କିନ୍ତୁ ଇଏ କ୍ରୋଧର ଶବ୍ଦ କିଛି ବୁଝୁନାହିଁ। ଆମେ କେମିତି ବୁଝାଯିବ? ଏ କଥା ଯୋଉ ଗୁରୁମାନେ ଥିଲେ, ପ୍ରାକ୍ଟିକାଲ ଜୀବନରେ ସେ ସେଟା ବୁଝେଇ ଦଉଥିଲେ, ଯୋଉଟା ଭଗବାନ ବାବା ଆମ ପାଇଁ ବୁଝେଇ ଦିଅନ୍ତି। ଖାଲି ଛୋଟିଆ କଥାଟି ମୁଁ କହିବି। ଥରେ ଯୁଧିଷ୍ଠିର ଦୁର୍ଯ୍ୟୋଧନ, ଏ ଯୁଧିଷ୍ଠିର ଦୁର୍ଯ୍ୟୋଧନକୁ ରାଗ ବିଷୟରେ ବୁଝିବା ପାଇଁ ଯେତେବେଳେ ତାଙ୍କର ଗୁରୁ ଯେତେବେଳେ ତାଙ୍କୁ କହିଲେ, ଦୁର୍ଯ୍ୟୋଧନକୁ କହିଲେ, "ତୁ ଯା ଖୋଜି ଆସିବୁ ଏ ସଂସାରରେ, ଟିକେ ବୁଲିକି ଯାଇ ଦେଖିଆ।" ସେ ଯେତେବେଳେ କହୁଛନ୍ତି ଯେ କ୍ରୋଧ ମାଙ୍କୁ ସେ କଥାଟା କହିଥିଲେ ତାକୁ ବୁଝିବା ପାଇଁ, ତୁ ଯାଇକି ନା ଇଏ ବୁଲିକି ଯାଇକି ଦେଖିଆ ତୁ ଗାଁ ସାରାର ଯେ ନା ଇଏ ବିଶ୍ୱ ସାରା ତୁ ବୁଲିକି ଯାଇକି ଦେଖିଆ ଯେ ପ୍ରକୃତରେ ଏ ସଂସାରରେ ଯେ ପ୍ରକୃତରେ ଭଲ ଲୋକ କିଏ, ଖରାପ ଲୋକ କିଏ। ଦୁର୍ଯ୍ୟୋଧନ ବୁଲିକି ଚାରିପଟରେ ବୁଲି ଆସିକି ସେ କହିଲା ଯେ ଆଜ୍ଞା, ମୁଁ ଚାରିଆଡ଼େ ବୁଲି ଆସିଲି, ଜଣେ ଭଲ ଲୋକ ଦେଖିବାକୁ ପାଇଲି ନାହିଁ, ସମସ୍ତେ ଭିତରେ ଖରାପ। କାହିଁକିନା ଖରାପ ଦେଖିବାଟା ଆମର ଅଭ୍ୟାସ ଲୋକଙ୍କର। ଯୁଧିଷ୍ଠିର ଯେତେବେଳେ ପଚାରିଲେ ଯେ ସଂସାର ତୁ ବୁଲିକି ଯାଇ ଦେଖିଆ, ଏ ସଂସାରରେ ଯେ କେତେ ଜଣ ଭଲ ଲୋକ, କେତେ ଜଣ ଖରାପ ଲୋକ ଅଛନ୍ତି। ସେ କହିଲା, ମୁଁ ଯାହା ଦେଖିଲି ଆଜ୍ଞା, ଏ ସଂସାର ପ୍ରାୟ ସମସ୍ତେ ଭଲ ଲୋକ, କେହି ଖରାପ ଲୋକ ନାହିଁ। କିନ୍ତୁ ମୋର ବେଳେ ବେଳେ ମନେ ହେଉଛି ମୁଁ ଯେମିତି ଦୋଷ ତ୍ରୁଟି ଟିକେ ଟିକେ ନିଜେ କରିଦେଉଛି। ତେଣୁ ସେଥିପାଇଁ ଭଗବାନ ବାବା ସେଇଟା ବୁଝେଇ ଦିଅନ୍ତି ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନ ଉଦାହରଣ ଦେଇ ଯେ ଅନ୍ୟର ଭୁଲଟାକୁ ଆମେ ସବୁବେଳେ ତାଳ ଭଳିଆ ଦେଖି, ନିଜର ଭୁଲଟାକୁ ଆମେ ତିଳ, ତିଳଟାରେ ଆଖିକି ଦେଖାଯିବନି, ତିଳ ଭଳିଆ ଆମେ ଦେଖି। ତେଣୁ ଭଗବାନ ସେଥିପାଇଁ ଶିକ୍ଷା ମାଧ୍ୟମରେ ବହୁତ କଥା ଆମକୁ ଶିଖେଇ ଦିଅନ୍ତି। ତେଣୁ ପିଲାଟି ମାନଙ୍କ ତାଙ୍କ ପାଠପଢ଼ା ସମୟରେ ଯଦି ବାଳ ବିକାଶର ଏଇ ଛୋଟିଆ ଛୋଟିଆ କଥା ଗୁଡ଼ିକ ତାଙ୍କ ମନରେ ସ୍ପର୍ଶ କରିଯାଏ, ସେଟା ଜୀବଦଶାରେ ତାଙ୍କର କାମ ଦେବ। ଗୋଟେ ଛୋଟିଆ ବାଳ ବିକାଶ ପିଲାର କଥା କହୁଛି। କାଲିଫର୍ଣ୍ଣିଆରେ ସେ ଇଞ୍ଜିନିୟର ଅଛି। ଏଇ ସତ୍ୟସାଇ ବାଳ ବିକାଶର ଛାତ୍ର ଜଣେ କାଲିଫର୍ଣ୍ଣିଆରେ ଇଞ୍ଜିନିୟର ଅଛି। 1993 ମସିହାରେ ସେ କେଉଁଝରକୁ ଷ୍ଟେଟ୍ କନଫରେନ୍ସକୁ ଡ୍ରାମା କରିବା ପାଇଁ ଯାଇଥିଲେ। ଶ୍ରୀକୃଷ୍ଣ ଭୂମିକାରେ ସେ ରୋଲ କରୁଥିଲେ। ତାଙ୍କ ବାପା ଏଠି ସତ୍ୟସାଇଙ୍କର ଆଶ୍ରିତ ନୁହନ୍ତି କି ସତ୍ୟସାଇକୁ ପୂଜା କରନ୍ତି ନାହିଁ, ତା ମା ମଧ୍ୟ ପୂଜା କରନ୍ତି ନାହିଁ। ସେ ପିଲାକୁ ତା ବାପା ଗୋଟେ କାମ କରିବା ପାଇଁ କହିଲେ ଯେ ବାପା, ତୁ ଏତିକି ଅର୍ଥ ରୋଜଗାର କରିଦେବ। ସେ କଣ କହିଲା ଜାଣିଛନ୍ତି? କହିଲା, ଆମେ ଯାହା ବାଳ ବିକାଶରେ ପଢିଛୁ ଯେ ପ୍ରକୃତରେ ଧର୍ମ ଉପାୟରେ ଅର୍ଥ ଉପାର୍ଜନ କରି ମୋର କେବଳ କାମନା ରହିବ ମୋକ୍ଷ ପାଇଁ। ଆମକୁ ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ଭୋଗ ଫଳ ପ୍ରାପ୍ତି ପାଇଁ ଆମେ ପିଲାଙ୍କୁ ପାଠ ପଢଉଛୁ, ମଣିଷ କରୁଛୁ। ସେ ତାକୁ ବୁଝେଇଲେ, ତେଣୁ ମୁଁ ସେ ଅନ୍ୟାୟ କାମ କରିପାରିବି ନାହିଁ, ମୁଁ ବାଳ ବିକାଶରୁ ଶିଖିଛି। ଏ ସାଧୁତାର ପୁରସ୍କାର ଗୋଟେ ବିଷୟ ଥରେ ପଢା ହଉଥିଲା। ଗୋଟେ ବାଳ ବିକାଶ ପିଲା କଥା କହିବି। ସେ ପିଲା ଯେତେବେଳେ ଯାଉଛି, ଯିବା ବେଳେ ସେ ଜଣେ ବର୍ତ୍ତମାନ ଡକ୍ଟର ଅଛି, ବାଲେଶ୍ୱରରେ ଅଛି ବର୍ତ୍ତମାନ ଡକ୍ଟର। ଆମର ବିମାଧର ମଶା ଜଣେ ଥିଲେ ଆମ ସତ୍ୟସାଇ ବିଦ୍ୟାଳୟର ସେକ୍ରେଟାରୀ, ତାଙ୍କ ନାତି। ସେ ସାଧୁତାର ପୁରସ୍କାର ଗପଟି ଯେତେବେଳେ ଶୁଣିକି ଯାଇଗଲେ, ସେ ଘଟଣାଟି ଯେ କେମିତି ତାଙ୍କର ବାପା ମା ତାକୁ ମଇଁଷି ତାକୁ ଭାଗ କରିବାକୁ ଦେଇଥିଲେ, ତାଙ୍କ ବାପାଙ୍କ ସତ୍ୟ ରକ୍ଷା କରି ତା ଭାଗ ମଇଁଷି ତାକୁ ଦେଇଦେଇଥିଲେ। ସେ କଥା ଶୁଣିକି ଗଲା ପରେ ସେ ତା ମନ ଭିତରେ ଚାଲିଛି। ବାଟରେ ସେ ସମୟରେ 2 ଟଙ୍କିଆ ନୋଟଟେ ପଡିଛି, 2 ଟଙ୍କିଆ କଏନଟେ ପଡିଛି। ସେ କଏନଟା ପାଇଲା। ପାଇକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲା ସେ ଆମର ମନ୍ଦିର ଦେଇକି ମତେ କହିଲେ, ଆଉ ଏଇ ଦେଖନ୍ତୁ ଭାଇ, ଆଉ ଏଇ ପଇସାଟି ପଡିଥିଲା ରାସ୍ତାରେ, କିଏ ପକେଇ ଦେଇଛି, ନିଅନ୍ତୁ। ମୁଁ ତୁ କାହିଁକି ତୁ ନେଇଗଲୁ? କହିଲା, ନା, ଆପଣ ପରା ଟିକେ ଆଗରୁ ପଢିଥିଲେ ସାଧୁତାର ପୁରସ୍କାର ସମ୍ପର୍କରେ। ତ ଏଇ କଥା ଆପଣ ବୁଝନ୍ତୁ, ଏଇ ଯୋଉ ଜିନିଷଟି, ମୂଲ୍ୟବୋଧ ଜିନିଷଟି ଅନ୍ୟ କୋଉ ଜାଗାରେ ମିଳିବନି। ଆପଣ ଯାଆନ୍ତୁ, ଇଣ୍ଡିଆ ସାରା ବୁଲି ଆସନ୍ତୁ ଯେ ବାଳ ବିକାଶ ଛଡା ସେ କୌଣସି ସ୍ଥାନରେ ନାହିଁ। କିନ୍ତୁ ବେଳେ ବେଳେ ଆମେ କଣ କରୁ, ସେ ବାଳ ବିକାଶ କଣ ମିଳିବ, ଆମ ଟ୍ୟୁସନ ଗଲେ ଚଳିବ। ତେଣୁ ଏତିକି କଥା ଜାଣନ୍ତୁ, ବାଳ ବିକାଶରେ ଆପଣ ଗଲା ମାତ୍ରେ କଣ ହୁଏ ନା, ଭଗବାନଙ୍କ ଆଖି ଆପଣଙ୍କ ପରିବାର ଉପରେ ରୁହେ। ଆଉ ଗୋଟେ ପିଲାର କଥା ମୁଁ କହୁଛି, ଶୁଣନ୍ତୁ। ଏଠି ଆମର ଠଣାଗଡ଼ିଆ ଗୋଟେ ଜାଗା ଅଛି ଏଠି ଏଇ ବାଲେଶ୍ୱର। ମୁଁ ଭାରତର କଥା କହୁନି, ଭାରତ ବାହାର କଥା କହୁନି, ଓଡ଼ିଶା ରାଜ୍ୟ ବାହାର କଥା କହୁନି, ଆମର ବାଲେଶ୍ୱର କଥା କହୁଛି। ପିଲାମାନଙ୍କର ଅଭିଜ୍ଞତା ଅନୁଭୂତି ଟିକେ କହୁଛି। ଠଣାଗଡ଼ିଆରେ ଜଣେ ମା, ଗୋଟେ ପୁଅ। ଏକଥା ମଧ୍ୟ ଆଗରୁ ମୁଁ କହିଛି ଅନ୍ୟ ବାଳ ବିକାଶ ସଂକ୍ରାନ୍ତି। ସେ ମା ଝିଅ 2 ଜଣ ଆସିଥିଲେ। ଏଇ ଗୋଟେ ଏମିତି ବସି ଗୋଟେ ଆଲୋଚନା ହଉଥିଲା।
ତ ସେ ମାଙ୍କ କଥା ମୁଁ ପଚାରିଲି, ମୁଁ କହିଲି, ମା, ଆପଣ ଛୁଆର କ'ଣ ଭଲ ଗୁଣ ଦେଖୁଛନ୍ତି? ସେଠୁ ସେ କହିଲେ, ମୋ ଛୁଆ ପାଖରୁ ଭଲ କଥା ଶିଖିଛି, ସେୟାର କରିବା ଦେଖିଛି ଯେ ସେ ବାଣ୍ଟି ବାଣ୍ଟି ଯେ ଖାଦ୍ୟ ଚାରିଆଡ଼କୁ ବାଣ୍ଟନ୍ତି। ମୁଁ କହିଲି, ଆପଣ କ'ଣ ପିଲାଟା, ଆପଣ ମାଟା, ଆପଣ କ'ଣ ଶିଖିଛନ୍ତି ଆପଣ ବାପା ମା ଠାରୁ? ତେଣୁ ସିଏ କହିଲେ, ମୁଁ ମୋ ବାପାଙ୍କ ଠାରୁ ଏତେ ସୁନ୍ଦର କଥା ଶିଖିଛି ନା କ'ଣ ନା ତାଙ୍କ ବାପା କକା ଭିତରେ ଥରେ ଆଲୋଚନା ହଉଥିଲା, ମୋତେ ଚାପୁଡ଼ାଟେ ପିଟି କହିଲେ, ଭୁଲରେ ତୁ ବାପ କି କକା କି ଆଲୋଚନା କରିବୁ ନାହିଁ। ଏ କଥା ମୋର ଜୀବନ ଶେଷ ପର୍ଯ୍ୟନ୍ତ ମଧ୍ୟ ଭୁଲିବି ନାହିଁ, କାରଣ ସେ ଶିକ୍ଷା ମଧ୍ୟ ମୁଁ ପାଇଥିଲି ତାଙ୍କଠାରୁ। ତେଣୁ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମକୁ ସୁଯୋଗ ମିଳିଛି ଏସବୁ ଜିନିଷ ଆମର ପିଲାମାନଙ୍କୁ ବାଳ ବିକାଶ ପଠେଇ ଭଗବାନଙ୍କର ସିଧାସଳଖ କୃପା ପାଇବାର ଇଏ ଏକ ମାଧ୍ୟମ। ଏ ଯୋଉ ଭିଲାକୁ ଆସିଥିଲେ ମଧ୍ୟ ସେ ଗୋଟେ ବାଳ ବିକାଶ ପିଲା ମଧ୍ୟ ମୁଁ କହୁଥିଲି, ସେ କେମିତି ଭଗବାନ ପ୍ରାର୍ଥନା କରି ତା ବାପାଙ୍କର ସବୁ ଦୁଃଖ ମଧ୍ୟ ହରଣ କରିଥିଲା। ଖାଲି ସେତିକି ନୁହେଁ, ଆଜି ମଧ୍ୟ ସେ ସୁଟଙ୍ଗରେ ସେ କଥା କହୁଥିଲି, ଗୋଟେ ବାଳ ବିକାଶରେ ପିଲା ବସି ଭଜନ ଗାଉଛି, ସାଇ ମାତା ପିତା ଦୀନ ବନ୍ଧୁ ସଖା, ତେରେ ଚରଣ ମେ ସାଇ ମେରା କୋଟି ପ୍ରଣାମ। ସେ ପ୍ରାର୍ଥନା କରୁଛି, ତା ମା ସାଙ୍ଗେ ହାର୍ଟ ଆଟାକରେ ଛଟପଟ ଡାକୁ। ଭଗବାନ ବାବା ବସିଥିଲେ, ଯାଇକି ପଳେଇଗଲେ ତାଙ୍କ ଘରକୁ। ତାକୁ ହାର୍ଟ ଯୋଉ ରୋଗ ବାହାରିଥିଲା, ତାକୁ ବିଭୂତି ଦେଇ ଭଲ କରି ଆସିଛନ୍ତି। ସେ ଆଇଲା, ଛୁଆଟି ମୁହଁ ଶୁଖେଇ ବସିଛି। ସେ ତାକୁ କହୁଛି, ସ୍ୱାମୀ, ଆପଣ ମୋ ଭଜନଟା ଭଲ ଲାଗିଲା ବୋଧେ, ଆପଣ ଚାଲିଗଲେ। କହିଲେ, ନା ରେ, ତୁ ପରା ଗାଉଥିଲୁ ସାଇ ମାତା ପିତା ଦୀନ ବନ୍ଧୁ ସଖା, ତୁ ପରା ମତେ ମା ବାପା ବୋଲି ଡାକୁଥିଲୁ। ମା ବାପାର କର୍ତ୍ତବ୍ୟ କଣ? ଛୁଆର ସୁରକ୍ଷା ଦେବା। ତ ସୁରକ୍ଷା ନ ତ ମନ କଷ୍ଟ ହେଇନଥାନ୍ତା। ଭଗବାନଙ୍କ ନାଁ ଅଛି ଓମ୍ ଶ୍ରୀ ସାଇ କାଳାତୀତାୟ ନମଃ। ଯେ କାଳରୁ ସେ ଅତୀତ, କାଳକୁ ମଧ୍ୟ ସେ କଣ୍ଟ୍ରୋଲ କରିଦେବେ। ଯେ ଯଦି ଚାଲି ଯାଉଥିବା ଲୋକ, ସେ ମଧ୍ୟ ବଞ୍ଚେଇ ଦେବେ। ତେଣୁ ଏଇ କଥା ଚିନ୍ତା କରିବା ଦରକାର ଅଛି, ଭଗବାନ କଣ ନ କରିପାରନ୍ତି? ଓ ଭଗବାନ ସତ୍ୟ ସାଇ। କିନ୍ତୁ ବିଶ୍ୱାସର ସେତିକି ଡାକିବା ତାଙ୍କୁ ଦରକାର ଅଛି, ବିଶ୍ୱାସ ତାଙ୍କୁ ସେତିକି ଭରଣା କରିବାର ଅଛି। ଯଦି ବିଶ୍ୱାସର ଭରଣା କରିପାରିବେ, ତାହେଲେ ସେ ନିଶ୍ଚିତ ଡାକେ। କିନ୍ତୁ ବିଶ୍ୱାସର ଭରଣା ନ ହେଇକି ବିଶ୍ୱାସ ଆସ୍ତେ ଆସ୍ତେ ଖଣ୍ଡିତ ହେବାକୁ ଲାଗୁଛି। କାହିଁକି ନା ଆମେ ଯେତେବେଳେ କୁସଙ୍ଗରେ ମିଶୁଛୁ, ଖରାପ ସାଙ୍ଗରେ ମିଶିବାଟା ଅତି ସହଜ କଥା, କିନ୍ତୁ ଭଲ ସାଙ୍ଗ ମିଶିବାଟା ଅତି କଷ୍ଟ। ଏଇ ଭଲ ସାଙ୍ଗ ମିଶାଇବା ବିଷୟରେ ଆଜି ମଧ୍ୟ ସେଇ କଥାଟି କହୁଥିଲି। ବିଷ୍ଣୁ ନାରଦକୁ ଥରେ ସେଇ କଥା କହିଲେ। ନାରଦ ଆସି କହିଲେ, ପ୍ରଭୁ, ଆପଣ ସବୁବେଳେ କହୁଛନ୍ତି ସତ୍ସଙ୍ଗ, ସତ୍ସଙ୍ଗ, ସତ୍ସଙ୍ଗ। ଏ ସତ୍ସଙ୍ଗର ଆବଶ୍ୟକତା କଣ ଅଛି? ଏ ସାଧୁ ସନ୍ଥଙ୍କୁ ଦର୍ଶନ କରିବା ଆବଶ୍ୟକତା କଣ ଅଛି? ତାକୁ ଦେଖିଲେ ଆମେ କଣ ବା ପାଇବା ଅଧିକା? କଣ ଅଧିକା ବିଶ୍ୱାସ ଜନ୍ମିବ ଏଠି? ବିଷ୍ଣୁ ନାରଦକୁ ଶିକ୍ଷା ଦଉଛନ୍ତି, ଏଇ କଳିଯୁଗରେ ଏ ଘଟଣା ଘଟୁଥିବା ଦେଖ, ତୁ ଯା, ଅମୁକି ଜାଗାରେ ଦେଖିବୁ ଗୋଟେ ପକ୍ଷୀଟେ ବସିଥିବ। ସେ ପକ୍ଷୀକି ଯାଇକି ପଚାରିବୁ, ସେ ପକ୍ଷୀ ହିଁ ତୋତେ ଉତ୍ତର ଦେବ ଯେ ପ୍ରକୃତର ସତ୍ସଙ୍ଗର ଆବଶ୍ୟକତା କଣ ଅଛି। ସେ ପକ୍ଷୀ ପାଖରେ ଯାଇ ପହଞ୍ଚିଲେ। ନାରଦ ଯାଇ ପଚାରିଲେ ଯେ ସତ୍ସଙ୍ଗର ଆବଶ୍ୟକତା କଣ ଅଛି, ସାଧୁ ସନ୍ଥଙ୍କର ଆବଶ୍ୟକତା କଣ ଅଛି? ଏତିକି କଥା ଶୁଣିଲା ବେଳକୁ ସେ ପକ୍ଷୀ ସେ ଦେହ ଛାଡ଼ିଦେଲା। ଯେମିତି ପକ୍ଷୀ ସେ ଦେହ ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ସେ ପଳେଇ ଆସିଲେ ନାରାୟଣଙ୍କ ପାଖକୁ। ଆସି କହିଲେ, ଆପଣ କି କଥା କହିଲେ? ଆପଣଙ୍କ କଥା ଶୁଣିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଦେହ ଛାଡ଼ିଦେଲେ। ସେ ପକ୍ଷୀଟି ମରିଗଲା ବିଚରା। ତ ମରିଗଲା? ବିଷ୍ଣୁ କହିଲେ, ମରିଗଲା ନା ଆଗେ ମରିଗଲା ସାଙ୍ଗେ ସାଙ୍ଗେ? ନା, ଠିକ ଅଛି, ତୁ ସେ ଅମୁକି ଜାଗାକୁ ଯା, ରାଜ୍ୟକୁ ଯା, ସେ ରାଜ୍ୟରେ ଦେଖିବୁ ଗୋଟେ ଗାଈ ଛୁଆଟେ ଜନ୍ମ ହେଇଛି। ତୁ ଯାଇ ସେ ବାଛୁରୀକି ତ ପଚାରିବୁ ଯା ଯେ ସତ୍ସଙ୍ଗର ମାନେ କଣ। କହିଲେ, ଆଉ ମତେ ପଠାନ୍ତୁନି, ଏ ତ ଚଢେଇଟି ମରିଗଲା ଠିକ ଅଛି, ଫେର ବାଛୁରୀ ଯଦି ପଚାରିବି ତାର ସେ ଅବସ୍ଥା ହବ, ମୁଁ କଣ କରିବି? ତୁ ଯା, ତୋର କିଛି ହବନି। ନାରଦ ଗଲେ, ତାକୁ ପଚାରିଲେ ବାଛୁରୀ ଯେ ସତ୍ସଙ୍ଗର ଆବଶ୍ୟକତା କଣ ଅଛି, କାହିଁକି ସାଧୁ ସନ୍ଥମାନଙ୍କ ଦର୍ଶନ କରିବା, ସାଧୁ ସନ୍ଥମାନଙ୍କର କଥା ଶୁଣିବା ଆବଶ୍ୟକତା କଣ ଅଛି? ଯେମିତି ଶୁଣିଲା ସେ ବାଛୁରୀ, ସେଇ ବିଷୟ ତତ୍କ୍ଷଣାତ୍ ଚାଲିଗଲା, ସେ ସେଇଠି ମରିଗଲା ସାଙ୍ଗେ, ସ୍ପଟ ଡେଥ୍। ଫେର ଦୌଡ଼ିକି ଫେରିକି ଆସିଲା। ନାରଦ ଫେରିକି ଆସିଲେ, ଆସି ବିଷ୍ଣୁ ପାଖରେ ପହଞ୍ଚିଲେ। ଫେର ବିଷ୍ଣୁ ସେଇ କଥା କହିଲେ। କହିଲେ, ଆପଣ ଏମିତି ଜାଗାକୁ ପଠେଇଲେ, ସେ ପୁଣି ଚାଲିଗଲା। ତେଣୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ତୁ ବ୍ୟସ୍ତ ହେବା ଦରକାର ନାହିଁ, ଆଉ ଥରେ ଯା, ମୁଁ ଆଉ ଗୋଟେ ଜାଗାକୁ ପଠଉଛି। ଗୋଟେ ରାଜକୁମାର ପାଖକୁ ପଠେଇଲେ। କହିଲେ, ସେ ରାଜକୁମାର ପାଖକୁ ଯା, ତୁ ତାଙ୍କୁ ମଧ୍ୟ ସେଇ କଥା କହିବୁ। କହିଲା, ରଜା ଘର କଥା ଆଜ୍ଞା, ମୁଁ ପୁଣି ସେ ଭୁଲ କରିବାକୁ ଯିବି? ମୁଁ ଯଦି ତା ଘରେ ଯଦି କହିବି କି ସେ କଥା, ତାର ଯଦି ଅସୁବିଧା ସୁବିଧା ହବ, ତାହେଲେ ମୁଁ କଣ କରିବି? ସେ ଯାଇ ରାଜକୁମାର ପାଖରେ ପହଞ୍ଚିଲେ। ସେ ରାଜକୁମାର ସେଇ କଥା କହିଲେ। କହିଲେ, ସତ୍ସଙ୍ଗର ଆବଶ୍ୟକତା କଣ ଅଛି? ସେଠି ସେ ରାଜକୁମାର କହୁଛନ୍ତି ଯେ ସତ୍ସଙ୍ଗର ଆବଶ୍ୟକତା ଏଇଆ ଅଛି ଯେ ଯେହେତୁ ପୂର୍ବ ପ୍ରଥମ ଜନ୍ମରେ ମୁଁ ପକ୍ଷୀ ଥିଲି, ଏଇ ଯେତେବେଳେ ସତ୍ସଙ୍ଗର ନାଁ ଶୁଣି ମୁଁ ପୁଣି ବାଛୁରୀ ହେଲି, ପୁଣି ବାଛୁରୀ ଯେତେବେଳେ ନାଁ ପୁଣି ଆଗେ ହେଲା ପକ୍ଷୀ, ତାପରେ ହେଲି ମୁଁ ପଶୁ, ତାପରେ ମଣିଷ ଜନ୍ମ ପାଇଲି, ଏ ଖାଲି ସତ୍ସଙ୍ଗ ଶବ୍ଦ ଟିକେ ଶୁଣି। ତ ଭଗବାନଙ୍କର ନାମ ଟିକେ ଯୋଉ ସ୍ମରଣର ଯୋଉ ମାଧୁର୍ଯ୍ୟ ଅଛି, ନାମ ସ୍ମରଣ ଯେତିକି କୃପା ଯେତିକି ଅଛି ଏବଂ ନାମ ସ୍ମରଣ ଯୋଉ କର୍ମଖଣ୍ଡର ଯୋଉ ବ୍ୟବସ୍ଥା ଅଛି, ସେଟା ମିଥ୍ୟା ନୁହେଁ। ତେଣୁ ସେ ବିଶ୍ୱାସ ଟିକେ ଧରି ରଖିବାକୁ ପଡ଼ିବ। ଅନ୍ୟ ପକ୍ଷରେ ଦେଖିବାକୁ ପଡ଼ିବ ଯେ ଆମର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକତା ରହିଛି, ଦୈନନ୍ଦିନ ଯାହା ଭରଣ ପୋଷଣ ପାଇଁ ଅଛି, ଭଗବାନଙ୍କ ପେଟକୁ ତ ଗଣ୍ଡେ ଖାଇବାକୁ ମିଳୁନାହିଁ, ଆମକୁ କିଏ ଏସବୁ କାମରେ କଣ କରିବ? ମୋ କିଏ କହୁଥିବ, ମୋର ତ ଝିଅ ବାହାଘରଟି ହେଇପାରୁନି, ମୁଁ କାହିଁକି ଭଗବାନଙ୍କ ଦୌଡ଼ି କଣ ମତେ କଣ ମିଳିବ? ମୋର ତ ପରିବାର ତ ଘର ଖଣ୍ଡେ ମୁଁ କରିପାରୁନି, ମୁଁ ଭଗବାନଙ୍କୁ ଦୌଡ଼ିକି ମୋ ଲାଭ କଣ ଅଛି? ଏମିତି ମଧ୍ୟ ପ୍ରଶ୍ନ ଆସେ ମନ ଭିତରେ। ଥରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଥରେ ଏମିତି କଳିକଜିଆ ଲାଗିଲା ଯେ ତମେ ଯେ ସତ୍ୟସାଇ ସତ୍ୟସାଇ ସବୁବେଳେ କହୁଛ, ପ୍ରାର୍ଥନା କରୁଛ, ଆମର ତ ଝିଅ ବାହାରେ, ସେତେବେଳେ ସମୟର କଥା ମୁଁ କହୁଛି, ଆମର ତ ଝିଅ ବାହାଘର ହେଇପାରୁନି। ଏ ଝିଅ ବାହାଘର ପାଇଁ ଆମକୁ 17,000 କେତେ ଟଙ୍କା ତା ଦରକାର ଥିଲା। 17,000 କେତେ ଟଙ୍କା ଏକ୍ଜାକ୍ଟ ଆମାଉଣ୍ଟ ତାଙ୍କର ଗୋଟେ ବଜେଟ ହେଇଥିଲା। ଏବଂ ସେ ଭଗବାନ ବାବାଙ୍କୁ, ଭଗବାନ ବାବା ଯେତେବେଳେ ଚିଠି ନଉଥିଲେ, ସେ ଗୋଟେ ଚିଠି ଲେଖିଥିଲେ, ସ୍ୱାମୀ, ମୁଁ ବହୁତ ଅସୁବିଧାରେ ଅଛି, ମୁଁ ବହୁତ କଷ୍ଟରେ ଅଛି, ମୋତେ ଏତିକି ଟଙ୍କା ଦରକାର, ଏତିକି ଟଙ୍କା ହେଲେ ମୋର ଝିଅ ବାହାଘରଟି ହବ। ସେ ନେଇକି ପହଞ୍ଚିଛି। ଏ ସ୍ୱାମୀ ଏକ ବୁଲୁଥାନ୍ତି, ଦର୍ଶନ ଲାଇନରେ ସବୁ ଏମିତି ବସିଥାନ୍ତି, ସବୁ ଦର୍ଶନ ଧାଡ଼ିରେ ବସିଥାନ୍ତି, ଭଗବାନ ବାବା ତାଙ୍କ ଭିତରେ ଦେଇ ବୁଲୁଥାନ୍ତି। ଏ ବୁଲିବା ସମୟରେ ଏ ଯୋଉ ଖାମଟି ଥିଲା, ସେ ଖାମଟିକୁ ସେ ଭଗବାନଙ୍କ ହାତକୁ ବଢେଇ ଦେଲେ। ଲେଖିଛନ୍ତି ଚିଠି ଗୋଟେ ଭଗବାନ ତାଙ୍କ ଦୁଃଖ ଜଣେଇ। ଭଗବାନ ସେଟା ଚିଠିଟା ନେଇଗଲେ, ଆଉ ଜଣେ ହାତରେ ଗୋଟେ ଚିଠି ନେଇଗଲେ। ନେଇଯାଇ କଣ ହେଲା, ଆର ଚିଠିଟି ସେ ବଢେଇ ଦେଲେ ଆଉ ଜଣେ। ସେ ତ ବଢେଇ ଦେଲେ, ଫେରେଇ ଦେଲେ। ସେ କହିଲେ, ନା ନା ସ୍ୱାମୀ, ସେଇଟା ମୋ ଚିଠି ନୁହେଁ। ସେଟା ସ୍ୱାମୀ କହୁଛନ୍ତି ବଙ୍ଗାରୁ, ମାନେ ଆମ ସୁନା ପିଲାକୁ ବଙ୍ଗାରୁ ବୋଲି କହନ୍ତି, ଯେ ସେଇଟା ତୋର। ଯେ ଚାଲିଗଲେ। ସେଠି ଯିଏ ପାଖରେ ବସିଥିଲା, ଆ ଚିଠି ତାକୁ ଦେଇଦେଲେ, ୟା ଚିଠି ତାକୁ ଦେଇଦେଲେ। କିନ୍ତୁ ଦେଇଦେଲେ, ଅଦଳବଦଳ ହେଇଗଲା। କହିଲା, ଭାଇ, ସେ ଚିଠିଟା ମୋର, ସେ ଚିଠିଟା ମତେ ଫେରି ଦିଅନ୍ତୁ। କହିଲା, ନା, ମୁଁ କାହିଁ ଫେରିବି, ସ୍ୱାମୀ ମତେ ଏଇଟା ଦେଇଛନ୍ତି। ନା ନା ଭାଇ, ବିଶ୍ୱାସ କରନ୍ତୁ, ସ୍ୱାମୀ ଏତେ ଗୁଡ଼ା ଚିଠି କାହିଁକି ନେବେ, ହୁଏତ ଆମ ଚିଠିର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ସ୍ୱାମୀ ଫେରେଇ ଦେଇଗଲେ। କହିଲା, ନା ନା, ସେଟା ମୋ ଚିଠି ଭାଇ, ଦିଅ। ସେ ତ ଅତି ଜିଦ୍ କଲେ, ସେ ବସି କୁଲମଥ ବେଶୀ ଡିଷ୍ଟର୍ବ କରିବେନି, ଭଗବାନ ଯିଏ ଦର୍ଶନ ଦିଅନ୍ତି, ତ ଚିଠିଟା ବଢ଼େଇ ହଉ, ଆପଣ ଚିଠି ଆପଣ ନେଇଯାଆନ୍ତୁ। କିନ୍ତୁ ସେତେବେଳେ ଖୋଲିକି ଦେଖିଲେ, ତାହାର କିଛି ଦେଇଥିବା ଚିଠିଟା ନାହିଁ। ତା ଭିତରେ କଣ ଅଛି ନା, ଯେ ଚିଠିରେ ହିଁ ଲେଖିଥିଲେ 17,000 ଏତେ ଟଙ୍କା ମୋର ଦରକାର, ଠିକ ସେତିକି ଟଙ୍କା ତା ଭିତରେ ଅଛି। ଭଗବାନ ଖାଲି ଏ ହାତରୁ ନେଲେ, ସେ ହାତକୁ ବଢେଇ ଦେଲେ, ତା ଭିତରେ ସେତିକି ଟଙ୍କା ଏକ୍ଜାକ୍ଟଲି ଅଛି। ଆଉ ଗୋଟେ ଓଡ଼ିଶାର କଥା ଦେଖନ୍ତୁ, ସେ ପାଇକି ଏତେ ଖୁସି ହେଇଗଲେ। ଏ ଓଡ଼ିଶାର ଆଉ ଜଣେ ଭାଇ, ଆଜି ବହୁତ ପୁରୁଣା ଇଏର କଥା, ତାଙ୍କ ନାଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତାଙ୍କ ନାଁ ହେଲା ନାରାୟଣ ଚନ୍ଦ୍ର ସିଂ, ପୁରୀ ତାଙ୍କ ଘର। ଏଇଟା ମୁଁ କହୁଛି 1972-73 ମସିହାର କଥା, କେତେ ପୁରୁଣା କଥା ଦେଖନ୍ତୁ। ଭଗବାନ ବାବା ସେତେବେଳେ ଚିତ୍ରାବତୀ ନଦୀ ଯାଉଥିଲେ ଦର୍ଶନ ଦେବା ପାଇଁ, ଯୋଉ ନଦୀଟା ଅଛି ସେଠି। ଏ ଯୋଉ ଚାକିରି ଜଣ କରିଥିଲେ, ଜଣେ ରେଭିନ୍ୟୁ ଅଫିସର ଥିଲେ। ରେଭିନ୍ୟୁ ଅଫିସର ଥିଲେ, ବହୁତ କରପସନ କରି ପଇସା ଖାଉଥିଲେ। ତାଙ୍କର ସରକାରଙ୍କୁ ଦିଆହେଲା, ତା ଚାକିରି ଚାଲିଯିବ। ଦେଖନ୍ତୁ, ଚାକିରି ଚାଲିଯିବା ଅବସ୍ଥାରେ ତାର ଥିଲା, ତାର ରେକମେଣ୍ଡ ହେଇକି ଯାଇଥିଲା ଗଭର୍ଣ୍ଣମେଣ୍ଟକୁ ଯେ ତା ଚାକିରି ଯାଇଥାନ୍ତା, ତା ଚାକିରିରୁ ସସ୍ପେଣ୍ଡ କରିବା, ସସ୍ପେଣ୍ଡ କଲେ ଡିସଚାର୍ଜ କରିଦିଆଯାଇଥାନ୍ତା ଚାକିରି। ଇଏ ଚାଲିଗଲେ ବାବାଙ୍କ, ଏତେ ଲମ୍ବା ଲମ୍ବା ଦାଢି ବଢିଛନ୍ତି, ବସି ପ୍ରାର୍ଥନା କଲେ ଭଗବାନ। ଭଗବାନ ସେ ପ୍ରାର୍ଥନା କରୁଥାନ୍ତି, ଭଗବାନ ଆସିଲେ, ତା ଗୋଡ଼ ପାଖରେ ତା ମୁଣ୍ଡ ଟେକିଲେ। ସେତେବେଳେ ମାସେ ଚାଲିଗଲାଣି, ଖାଇବାକୁ ପାଉନି। କହିଲେ, କିରେ, ତୁ କାହିଁକି ବସିଛୁ? ମୁଁ ଜାଣେ ତୁ ଏଇ ଅପକର୍ମ କରିକି ଆସିଛୁ। ତୁ ଏଇଠି ମତେ ପ୍ରତିଜ୍ଞା କରିକି ଯା, ଓମ୍ ଶ୍ରୀ ସାଇ କ୍ଷମା ମୂର୍ତ୍ତି ନମଃ। ଦେଖନ୍ତୁ, 108 ନାଁ ଲେଖା ହେଇଛି। ତାକୁ କ୍ଷମା କଲେ ଭଗବାନ। ତୁ ଏଇଠି ପ୍ରତିଜ୍ଞା କରି ଯା, ମୋ ଶରଣକୁ ଆସି ପ୍ରତିଜ୍ଞା କରିକି ଯା, ଆଜିଠାରୁ ଆଉ କେବେ ବି ଏ ଭୁଲ କାମ ତୁ କରିବୁ ନାହିଁ। ଏବଂ ସେତେବେଳେ ଟିକେଟର ମୂଲ୍ୟ ଥିଲା କେତେବେଳେ 60 ଟଙ୍କା କି 65 ଟଙ୍କା ଥିଲା। ଭଗବାନ ତାକୁ ଗୋଟେ 100 ଟଙ୍କା ନୋଟେ ଦେଲେ। ସେ ଟ୍ରେନରେ ଆସିକି ତାକୁ ଦେଲେ, ଯା, ଯିବାକୁ ତ ଚାକିରି ଥିଲା। ସ୍ୱାମୀ, ମୋ ଚାକିରି କୋଉଠି ରହିବ? ମୋ ତ ସସ୍ପେଣ୍ଡ ପାଇଁ ଫାଇନାଲ ଡିସଚାର୍ଜ ପାଇଁ ଫାଇଲ ଯାଇଛି, ଗଭର୍ଣ୍ଣମେଣ୍ଟରେ ଅଛି, କି କେମିତି ଏ କଥା ହବ ସମ୍ଭବ? ମୁଁ ତ ଦରଖାସ୍ତ ବି ଦେଇନି, କିଛି ଆପ୍ଲାଏ କରିନାହିଁ, କିଛି ଆପିଲ ମଧ୍ୟ କରିନି ସରକାର, ମୋ ଯିବା ବେଳକୁ ମୋ ଚାକିରିର ଖଣ୍ଡେ ଅର୍ଡର ଥିବ। ତୋର ମୋ ଉପରେ ବିଶ୍ୱାସ ଅଛି ତ? ନା ସ୍ୱାମୀ, ମୁଁ ତ ସେଇଥିପାଇଁ ଆସିଛି। କିନ୍ତୁ ଆଜି ତୁ ଶପଥ କରିକି ଯା, ସଂକଳ୍ପ କରିକି ଯା, ଆଉ କେବେ ବି ତୋ ଜୀବ ଦଶାରେ ଏ କାମ କରିବୁ ନାହିଁ। ସେ ଆଣିଲେ, ଆଣିଲା ପରେ ତାଙ୍କର ଖର୍ଚ୍ଚ ସାରି 17 ଟଙ୍କା ବଳିଥିଲା, 10 ଟଙ୍କିଆ, 5 ଟଙ୍କିଆ, 2 ଟଙ୍କିଆ। ସେ ତାକୁ ଫଟୋ ବନ୍ଧେଇ କରିକି ତା ରଖିଛନ୍ତି ଯେ ଏଇଟା ଭଗବାନ ଦେଇଛନ୍ତି, ମା ଲକ୍ଷ୍ମୀ ଦେଇଛନ୍ତି ମତେ। ୟାକୁ ରଖି ଯେ ଦିନ ପାଖରୁ ସେ 17 ଟଙ୍କା ବାନ୍ଧିକି ରଖିଛନ୍ତି, ତାଙ୍କର ଜୀବନର କୌଣସି ଅଭାବ ନାହିଁ। ଏବଂ ସେ ଆସି ଦେଖିଲା ବେଳକୁ ତାଙ୍କର ଡିସଚାର୍ଜ ପରିବର୍ତ୍ତନ ପରେ ପରିବର୍ତ୍ତେ କଣ ଆସିଛି ନା ରି ଆପଏଣ୍ଟମେଣ୍ଟ ଅର୍ଡର, ଆଉ ଥରେ ପୁନଃନିଯୁକ୍ତି ଅର୍ଡର ଆସିଛି। ଆଖିରୁ ଧାର ଧାର ଲୁହ ଗଡ଼ିଗଲା। କହିଲେ, ଦୟାମୟ ସ୍ୱାମୀ, ତୁମେ ଇଏ କଣ କଲ? ମୁଁ ନା ଦରଖାସ୍ତ ଦେଇଛି ନା କିଏ ଓକିଲକୁ କହିଛି ମୋ ତରଫରୁ ଲଢିବା ପାଇଁ, କେମିତି ଏସବୁ ବିଚାର ହେଇ ସମ୍ଭବ ହେଇପାରିଲା? କିଏ ଦରଖାସ୍ତ ଲେଖିଲା ତାଙ୍କ ପାଇଁ? ସେ ବିଚାରରେ କିଏ ଠିଆ ହେଲା ତାଙ୍କ ପାଇଁ? କିଏ ସାକ୍ଷୀ ରୂପେ ଠିଆ ହେଇ ତାଙ୍କର କଥା କହିଲା? ଅନ୍ୟ କେହି ନୁହେଁ। ଯେତେବେଳେ ଯାହା ଆବଶ୍ୟକତା ପଡିଛି, ଭଗବାନ ସତ୍ୟସାଇ ତା ପାଇଁ ଦରଖାସ୍ତ ଦେଇଛନ୍ତି, ତା ପାଇଁ ଛିଡ଼ା ହେଇଛନ୍ତି। ଛିଡ଼ା ହେଇ ସେ କାମ କରିଥିବା ଯୋଗୁଁ ଆଜି ସେ ପୁଣି ଚାକିରିଟି ପାଇଛନ୍ତି। ଭଗବାନ ଥରେ କଥା କଲେ, କଣ ଦ୍ୱିତୀୟ ଥରେ ସବୁବେଳେ କରିବେ? ଜଣେ ଯଦି ଭୁଲ ବାରମ୍ବାର କରୁଥିବ, କଣ ଭଗବାନ ସେ ବାରମ୍ବାର କ୍ଷମା କରି ଚାଲିଥିବେ? ଜମା ନୁହେଁ। ଯେନ୍ କୁହନ୍ତି ତୋତେ first warning, second warning, third warning। ଭଗବାନ ମଧ୍ୟ ଗୋଟେ କଣ୍ଡିସନ ରଖନ୍ତି। କଣ କଣ୍ଡିସନ? ଯେ ଠିକ ଅଛି, ତୁ ତ ଭୁଲ କରିସାରିଛୁ, ତ କ୍ଷମା ଦିଆଗଲା, କିନ୍ତୁ ଏଇ କଥା ଯେମିତି ପୁନରାବୃତ୍ତି ନ ହୁଏ। ତେଣୁ ଆମେ ଜୀବନ ସେଇ ସଂକଳ୍ପ କରି ରଖିବା ଦରକାର ଅଛି। ଆପଣ ଗୋଟିଏ ଜିନିଷ ଜାଣନ୍ତୁ, ଭଗବାନ ଗୋଟିଏ ପ୍ରାର୍ଥନା କରିବା ଦରକାର ଅଛି ଯେ ଭଗବାନ, ତମେ ଯେମିତି ମୋ ପାଖରେ ଥାଅ, ମୋର ସଦାସର୍ବଦା ତମେ ମୋ ପାଖରେ ଯଥେଷ୍ଟ। ଭଗବାନ ଆଉ ଗୋଟେ ସୁନ୍ଦର କଥା କହି ଆମମାନଙ୍କୁ ବୁଝେଇ ଦିଅନ୍ତି କାହିଁକି ଆମେ ଭଗବାନଙ୍କୁ ଚାହିଁବା, ଭଗବାନ ଆମ ପାଖରେ ରହିଲେ କଣ ଲାଭ ହବ। ଆପଣ ଜାଣିଥିବେ, ମୋର ଗୋଟେ ଅଭିଜ୍ଞତା ଅଛି, ଏଇ ଜନ୍ମଦିନ ଫଙ୍କସନରେ ଏ ଯୋଉ କଣ ତା ନାଁ ଭୁଲି, ଯୋଉ ପାତିଲ ଯୋଉ ଥିଲେ ଆମର ମିନିଷ୍ଟର, ସେତେବେଳେ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଇଏ ଆମର ରୁମରେ ସବୁ ଥାଆନ୍ତି, ସମସ୍ତେ ଦର୍ଶନ ଲାଇନ ପଳେଇଗଲେଣି, ମୋର ପ୍ୟାଣ୍ଟ ସାର୍ଟ ବି ନାହିଁ। ମୋ ସେ ଚାବି ପକେଇ ସେ ଭାଇ ପଳେଇଥିଲେ, ମୋ ସାଙ୍ଗେ ଯାଇଥିଲେ ସେଠି ରହିବା ପାଇଁ। ମୁଁ ଖଣ୍ଡେ ଲୁଙ୍ଗି ପିନ୍ଧିଛି, ଖଣ୍ଡେ ସାର୍ଟ। ମୁଁ କେମିତି ବାବାଙ୍କୁ ଯିବି ଦର୍ଶନ କରିବା ପାଇଁ? ବାବାଙ୍କ ଜନ୍ମଦିନ 23 ତାରିଖ ପୁଟପର୍ତ୍ତି ପ୍ରଶାନ୍ତି ନିଳୟରେ। ମୋ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ମୋ ପ୍ରଭୁ, ମୁଁ କଣ ତ ଦର୍ଶନ କରିପାରିବି? ସବୁ ଦର୍ଶନ ସେ କହିଲେ ଯେ କୁଲବନ୍ତ ଚାପି ପଡ଼ିଗଲାଣି, ଆଉ କାହାକୁ ଛାଡ଼ିବେ ନାହିଁ। ସେଠୁ ମୋତେ ଚିନ୍ତା ବସିଲା, ମୁଁ କଣ କରିବି, ଡ୍ରେସ୍ ନାହିଁ। ଆପଣ ବିଶ୍ୱାସ କରିବେନି, ମାଡ୍ରାସ ଲୋକମାନେ ସବୁ ଲୁଙ୍ଗି ପିନ୍ଧନ୍ତି ଏମିତି, ଫୁଲ ପ୍ୟାଣ୍ଟ ନାହିଁ। ସେଇଭଳିଆ ଖଣ୍ଡେ ପ୍ୟାଣ୍ଟ କାଢ଼ିଲି, ସେ ପ୍ୟାଣ୍ଟଟା ପିନ୍ଧିଲି, ଧଳା ସାର୍ଟଟି ଥିଲା ପିନ୍ଧିଲି, ଗୋଟେ ଗାମୁଛା ହେରିକା ଥିଲା, ଧଳା ଗାମୁଛା ଉପରେ ପକେଇଲି, କାନ୍ଧରେ ପକେଇ ଚାଲିଲି। ମୁଁ ଜାଣିବି ଯେ ତେଲେଙ୍ଗା ଲୋକ କିଏ ଆସିଛି, ବସିବି। ଆଉ ଗଲି ସାଙ୍ଗରେ ଯିବାକୁ, ଏ ଗେଟ୍ ଚାବି, ସେ ଗେଟ୍ ବନ୍ଦ ଅଛି। କିନ୍ତୁ ଦେଖିଲି ଯୋଉ ପାତିଲ ଯିଏ ମିନିଷ୍ଟର, ତାଙ୍କୁ ସିଏ ତାହେଲେ ତାଙ୍କୁ ସସମ୍ମାନ, ଆଜିର ପିଲାମାନେ ଏଠି ବନ୍ଦନା କରିକି ଆଣୁଥିଲେ, ଅଭ୍ୟର୍ଥନା କରିକି, ତାଙ୍କୁ ଅଭ୍ୟର୍ଥନା କରିବା ପାଇଁ, ଆରେ ମୁଁ କାହିଁକି ଏରସରେ ଯାଇ ବସିବି? ଭଗବାନ ମୋ ପାଇଁ ତ ଅଭ୍ୟର୍ଥନାର ସୁଯୋଗ ରଖିଛନ୍ତି। ମୁଁ ଆଜି ଦେଖିଲା ମୋତେ ସେଇ କଥା ମନେ ପଡ଼ିଲା। ମୁଁ ଦେଖ, ଭଗବାନ ମୋତେ ଏଇ ଜନ୍ମଦିନରେ ସୁଯୋଗ ଦେଲେ ସେଇଭଳିଆ। ତେଣୁ ସେ ଯୋଉ ପାତି, ଯୋଉ ଶିବରାଜ ପାତି ନା କଣ ତା ନାଁଟା ଭୁଲିଗଲି ତାଙ୍କ ନାଁ। ସେ ବାବାଙ୍କର ବହୁତ ମାନେ ଷ୍ଟଞ୍ଚ ଡିଭୋଟି ମନ୍ତ୍ରୀ, ଆଁ ଶିବରାଜ ପାତି, ଶିବରାଜ ପାତି। ସିଏ ଯେତେବେଳେ ଗଲେ, ମୁଁ କଣ କଲି, ସେଇ ଭିଡ଼ ଲାଇନ ଭିଡ଼ ଭିତରେ ମୁଁ ବି ଠିଆ ହେଇଗଲି। ସେ ମତେ ଛାଡ଼ିଦେଲେ। କାହିଁକି ନା ସବୁ ସେଇ ଲୁଙ୍ଗି ଭଳିଆ ସେଇଭଳିଆ ପିନ୍ଧୁଛନ୍ତି। ଏ ମୁଣ୍ଡ କିଏ ବୁଦ୍ଧି ଦେଲା? ମୁଁ କେବେ ଲୁଙ୍ଗି ପିନ୍ଧି ଆମେ ଯିବା, ଆମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ। ଏ ଲୁଙ୍ଗି ପିନ୍ଧିବା ସେ କିଏ ଦେଲେ? ନା ସେ ବୁଦ୍ଧିଟି ସିଏ ଦେଲେ। ମୁଁ ସେଇଭଳିଆ ପିନ୍ଧିଗଲି। ସବୁ ସେଇର ପିନ୍ଧୁଛନ୍ତି, ଶିବରାଜ ପାତିଲ ବି ସେଇର ଡ୍ରେସ୍ ପିନ୍ଧୁଛନ୍ତି। ବସେ ସିଏ ଭଲ ଅଛି, ଇଏ ତାଙ୍କର ଲୋକ। ମୁଁ ତାଙ୍କ ସାଥିରେ ଗଲି। ସେଇ ସେ ବାଜୁଥାଏ ପେଁକାଳି, ସେ ଯୋଉ ତୁରି ଫୁରି ଯାହା ଅଛି ସବୁ ବାଜୁଥାଏ। ସେ ବଜେଇ ବଜେଇକି ନେଲେ, ଅଭିନନ୍ଦନ ଯେମିତି ଅଭିନନ୍ଦନ କରି ଭଗବାନ ପାଖକୁ ନିଅନ୍ତି ନେଲେ। ଭଗବାନ ଥାନ୍ତେ ସେଠି, ତାଙ୍କ ସାଥିରେ ଗଲେ, ଆଗରେ ବସିଲେ ଯାଇକି ଏକଦମ ଫ୍ରଣ୍ଟରେ। ସେମିତି ଗେଷ୍ଟ ଯାଇକି ବସିଲେ, ମୁଁ ବି ତାଙ୍କ ଆଡ଼କୁ ଦେଖିଲି, ଭଗବାନଙ୍କୁ ଦର୍ଶନ କଲି, ଭଗବାନ ଦିବ୍ୟ ଦର୍ଶନ ଆଖିକୁ ଦେଖି ଦେଖି ମୁଁ ଆସିଲି। ତ ଇଏ ସୁଯୋଗ କିଏ ସୃଷ୍ଟି କରି ରଖିଛନ୍ତି? ସିଏ କରି ରଖିଛନ୍ତି। ସେମାନେ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ମୁଁ କିଛି ରେଷ୍ଟ୍ରିକ୍ସନ ଭିତରେ ନୁହେଁ, ସସମ୍ମାନ ଯାଇକି ଦର୍ଶନ କରିକି ଆସିଲି। ଆଚ୍ଛା, ମୁଁ ଯଦି ସେ ପ୍ୟାଣ୍ଟ ସାର୍ଟ ଚାବି ନ ଦେଇଥାନ୍ତା, ମୁଁ କଣ ସେ ସୁଯୋଗଟି ପାଇଥାନ୍ତି କି? ପାଇନଥାନ୍ତି। ଏଇ ଯୋଉ କହିଲେ ଭଗବାନ ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ମୋ ପାଇଁ ଯେଟା ଉଦ୍ଦିଷ୍ଟ, ମୁଁ କେମିତି ଭଗବାନଙ୍କୁ ଦର୍ଶନ କରି କେମିତି ପାଇବି, ସେ ସୁଯୋଗଟି ସିଏ ତାର ସୃଷ୍ଟି କରିକି ରଖିଛନ୍ତି। ତେଣୁ ଭଗବାନଙ୍କ ଯୋଉ ସାନ୍ନିଧ୍ୟ ପାଇବା କଥା, ପାଖରେ ଯୋଉ କଥାଟି କହିଲି, ସେଇ ଜିନିଷଟି ପାଇବାକୁ ହେଲେ ଆମେ ଭଗବାନଙ୍କୁ ସଦା ସଦା ଡାକିବାକୁ ପଡିବ ଯେ କେମିତି ଭଗବାନ ଆମ ପାଖରେ ରହିବେ, କେମିତି ଭଗବାନ ଆମର ଭଲ ମନ୍ଦକୁ ଦେଖୁଥିବେ। ତ ଆମେ ଯଦି ସବୁବେଳେ ପ୍ରାର୍ଥନା କରୁଥିବା, ତାକୁ ଚିନ୍ତା କରୁଥିବା, ସେ ନିଶ୍ଚିତ ଭାବରେ ଆମ ପାଖରେ ରହିବେ, ଆମକୁ ଦେଖିବେ। କିନ୍ତୁ ଆମେ ତାକୁ କଣ କରୁଛୁ ନା ଟିକେ ହାତ ଛଡା କରିକି ରଖୁଛୁ, ଓ ଆବଶ୍ୟକ ହେଲେ ଡାକିବା, ନହେଲେ ନାହିଁ। ତେଣୁ ଭଗବାନ ସେଥିପାଇଁ କହନ୍ତି ଯେ ସବୁବେଳେ ଯେ ତୁ ଯେତେବେଳେ ବସ, ମତେ ମନେ ପକେଇବାର ତୋର ବ୍ୟବସ୍ଥା ମୁଁ ତୋତେ ରଖିଛି। ଆପଣ ଜାଣିଥିବେ ଭଗବାନ ମନେ ପକେଇବାର ବ୍ୟବସ୍ଥା କଣ ନା ସକାଳୁ ଉଠିଲେ ଆମର ବାଳ ବିକାଶ ପିଲାଙ୍କୁ ଶିଖା ହଉଛୁ ଯେ ଠିଆ ହେଇକି ହାତରେ ଧରି କରାଗ୍ରେ ବସତ ଲକ୍ଷ୍ମୀ ଆମେ କହିବା କଥା। ସେତିକି ଆମେ କରିପାରୁନୁ। ଆମେ ଅନ୍ତତଃ ଯେଉଁମାନେ ଆଶ୍ରିତ ମାନେ ଭଗବାନ ଡାକୁଛୁ, କିଛି ନହେଲେ ସକାଳୁ ଉଠି ପଡ଼ିକି ଓମ୍ ଶ୍ରୀ ସାଇରାମ ପଦ କହିବା ବି ସେତିକି ଅଭ୍ୟାସ କରିବା ଦରକାର ଅଛି। ଭଜନ ଟିକେ ଗାଇଲେ ବି ମଧ୍ୟ, ବସିଲେ ବି ସେତିକି ଅଭ୍ୟାସ କଲେ ବି ଆମ ପାଖକୁ ଅନ୍ୟ ଜିନିଷ ଆପଣା ଛାଏଁ ଆସିବ। ଗୋଟିଏ ଯଦି ଭଲ ଜିନିଷ ଅଭ୍ୟାସ କରିବାର ଆମେ ଅଭ୍ୟାସ କରିବା, ତାହେଲେ ଅଟୋମେଟିକ ଆସିବ। ବେଳେବେଳେ କଣ ହୁଏ, ଆମକୁ ଟିକେ ହେଲ୍ପଲେସ୍ ଭଳିଆ ଲାଗେ, ଆମକୁ ଟିକେ ହେଲ୍ପଲେସ୍ ଭଳିଆ ଲାଗେ। କେମିତି ଯେ କେହି ଆସୁନାହାନ୍ତି, କେମିତି ଏ କାର୍ଯ୍ୟକ୍ରମ ହବ, କେମିତି ଭଜନ ହବ, କେମିତି କଣ କରିବେ? ଇଏ କେନ୍ଦ୍ର କଣ ମୁଁ ତିଆରି କରିଥିଲି? ଏ ଭଜନ ହବ, ଇଏ ଭଗବାନ ଆସି ଏଠି ବସି କଣ ମୁଁ କରିଥିଲି? ଆମେ କେହି କରୁନୁ। ଏକ ଆସୁଥିବେ ଯାଉଥିବେ। ଇଏ କରିଛନ୍ତି କିଏ? ସିଏ ତିଆରି କରିଛନ୍ତି। ତ ଆମେ କଣ, ଆମର କାମ କଣ ନା ଆମର କାମ ହେଲା ଆୟୁଧ। ଯେମିତି ଦୁର୍ଗାଙ୍କ ହାତ ସବୁ ଆୟୁଧ ରହିଛନ୍ତି, ଆମେ ସେ ଗୋଟେ ତାଙ୍କ ପାଖରେ ଆୟୁଧ ଯେ ଆମେ କେମିତି ତାଙ୍କ କାମରେ ଲାଗିପାରିବା। ଆମେ ସମସ୍ତେ ଯେ ଯୋଉ ଦେଖିଥିବେ, ମିଶନ ଇଣ୍ଡିଆରେ ସବୁ ଲେଖା ହେଇଛି, ହାତକୁ ହାତ ଧରା ହେଇଛି। ଭଗବାନଙ୍କ ତୋର କିଛି କରିବା ଦରକାର ନାହିଁ, ଇଚ୍ ୱାନ୍ ବ୍ରିଙ୍ଗ ୱାନ୍। ତାର ଓଡ଼ିଆ ହେଲା, ତତେ ମୁଁ ଦିଟା ହାତ ଦେଇଛି, ତୁ ଜଣକୁ ଧରିକି ଆଣିବୁ। ମୁଁ ଯେତେବେଳେ ଭଜନକୁ ଆସୁଛି, ମୋ ଡାହାଣ ହାତ ଜଣକୁ ଧରିବି, ମୋ ବାଁ ହାତ ଜଣକୁ ଧରିବି। ଯଦି ତା ନ କରିକି ମୁଁ ବସିକି ପରନିନ୍ଦା ପରଚର୍ଚ୍ଚା କରି ସମୟ ଗୋଟେ ଲାଭ କିଛି ନାହିଁ। ଯଦି ଜୀବନରେ ଭଗବାନଙ୍କ ମିଶନକୁ ବା ସଂକଳ୍ପକୁ ଯଦି ପରିପୂର୍ଣ୍ଣ କରିବା ଦିଗରେ ଆପଣ ତତ୍ପର ହୁଅନ୍ତି, ତାହେଲେ ପ୍ରଥମ କାମ ହେଲା ମୁଁ ମୋର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ଆଣିକି ଭଗବାନଙ୍କ ମିଶନରେ ସାମିଲ କରିବି। ଏ ହାତ ଜଣକୁ, ସେ ହାତ ଜଣକୁ ଧରିକି ଆଣିକି ପହଞ୍ଚେଇବି। ଆଚ୍ଛା, ଜଣେ ଯଦି ଦି ଜଣଙ୍କୁ ଆଣିକି ପହଞ୍ଚାନ୍ତି, ସେ ଦି ଜଣଙ୍କୁ ଯଦି କୁହାଯିବ ଯେ ତମେ ଦି ଜଣ, ତା କାମ ସେଟା, ସିଏ ତାର ଦି ହାତ ଦି ଜଣ, ତମକୁ କୁହାନି 20 ଜଣ ଆଣିକି ଭର୍ତ୍ତି କର। ଏଠି କୁହାନି ଯେ 20 ଜଣ ଆସି ତ ସଂଗଠନ ନେଇକି ଆସ। ଆଇଦର ବାଲବିକାଶ ପିଲା ହୁଅନ୍ତୁ ବା କିଏ ମଣିଷ ହୁଅନ୍ତୁ, ଏ ଦି ହାତରେ ଦି ଜଣଙ୍କୁ ଆମେ ଧରିକି ଆଣିବାର ଅଛି। ଏ ଦି ହାତରେ ଯଦି ଧରିକି ଆମେ ସଂଗଠନଟି ବସି ପାରିଲେ, ତାହେଲେ ମୁଁ ଗୋଟେ ଆୟୁଧ ହିସାବରେ ଭଗବାନଙ୍କ କାର୍ଯ୍ୟ ମୁଁ କରିପାରିବି। ବେଳେବେଳେ କଣ ହୁଏ, ଆପଣ ଭାବୁଥିବେ ଯେ ଭଗବାନ ମତେ ଚଳେଇଛନ୍ତି, ମୁଁ ଚାଲିଥିବି, ଜମା ନୁହେଁ। ଆଉ ଗୋଟେ ଉଦାହରଣ ଦଉଛି। ନୀଳଗିରି ଅଛନ୍ତି ପ୍ରହ୍ଲାଦ ସତ୍ୟନାରାୟଣ ନନ୍ଦ। 1982 ମସିହାରେ ସିଏ ଭଗବାନ ତାକୁ ଡାକିଥିଲେ। ସେ ଆମର ଏଜୁକେସନ ହ୍ୟୁମାନ ଭ୍ୟାଲ୍ୟୁ ଉପରେ ସେଠି ଆମର ଟ୍ରେନିଂ ହଉଥିଲା। ପାଞ୍ଚ ଜଣ ଶରଣାର୍ଥୀ, ଦି ଜଣ ସେଥିରୁ ଏ ସଂସାର ତ୍ୟାଗ ମାନେ ଚାଲିଗଲେଣି। ସେ ପାଞ୍ଚ ଜଣଙ୍କର ଯେତେବେଳେ କାର୍ଯ୍ୟକ୍ରମ ଚାଲିଥାଏ, ସେମାନେ ସବୁ ଭଗବାନଙ୍କ ଏଇ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଦେବା ପାଇଁ ସେ ଶିଖିକି ଆସିଲେ। ଆସି ସାରିଲା ପରେ ଏଇ ଭଗବାନଙ୍କ କାର୍ଯ୍ୟକ୍ରମରେ ଜଣେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଏଇଠି ଭଜନ ସେ ଚାଲି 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 ଯାଉଛନ୍ତି। କାହିଁକି ଆସିପାରୁନାହାନ୍ତି ନା, ଯେତେ ଦିନ ଆପଣ ଲେଖିକି ଆସିଥିବେ, ସେତେ ଦିନ ଏଠିକି ଆସିବେ। ଯେତେ ଦିନ ଲେଖି ନ ଆସିଥିବେ, ତା ରହିଗଲା। ଧ୍ରୁବ କଥା କଣ ରହିଛି? ଧ୍ରୁବ 9 ବର୍ଷ ପରେ ଯେତେବେଳେ ସିଏ ମୋକ୍ଷ ପ୍ରାପ୍ତି ଭଗବାନଙ୍କୁ ପାଇଲା, ସେତେବେଳେ ଦେଖିଲେ 9 ବର୍ଷ ପିଲା ଶିଶୁ ପାଇଗଲା, ଜମା ନୁହେଁ। ସେ ଯୋଉ ପାହାଡ଼ ରକମ ଠିଆ କରିଥିଲେ, ତାର କଙ୍କାଳ ପଡିଥିଲା ଯେ ଏତିକି ଜନ୍ମ ପରେ ସେ ଯାଇ ଭଗବାନଙ୍କୁ ଦର୍ଶନ କଲେ। ଠିକ ସେମିତି ଯୋଉ ଭାଗବତ ଲେଖାଛି, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଯିବାବେଳେ ଯଦି ଓମ୍ ଶ୍ରୀ ସାଇରାମ ନାଁଟି ସହ ଆମେ ଯାଇଥିବା, ତାହେଲେ ଆସନ୍ତା ଜନ୍ମକୁ ସେ ସାଇରାମଙ୍କ ନାଁ ସହ ଯୋଡ଼ିକି ପୁଣି ଆମେ ଆସିବା। ଯଦି ଛାଡ଼ି ଦେଇଥିବା, ପୁଣି ମୂଳରୁ ଅଧ୍ୟାୟ ଆରମ୍ଭ ହେବ। ତେଣୁ ଶେଷ ଜୀବନ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇରାମଙ୍କ ନାଁଟି ଯେମିତି ମୋ ମୁହଁରେ ଥିବ, ସମସ୍ତ କାର୍ଯ୍ୟ ସହ ମୁଁ ଯୋଡ଼ି ହେଇକି ରହିଥିବି, ସେ ଅଭ୍ୟାସଟି କରିଥିବା ଦରକାର ଅଛି। ବେଳେବେଳେ ଭଗବାନଙ୍କ କଥାକୁ ମଧ୍ୟ ଆମେ କହୁଥିବା କଥା ଅବଜ୍ଞା ବେଳେବେଳେ କରୁ। ଏ ଯୋଉ ଧାଡ଼ିଏ ଧାଡ଼ିଏ କଥା ଅଛି, ହଉଛି ଆମ ପାଇଁ ଗୋଟେ ମଣିମାଳା, ଆମ ପାଇଁ ଗୋଟେ ରତ୍ନ। ସିଏ ସେଇ ମଣିମାଳା ରତ୍ନକୁ ଆମେ ବେଳେବେଳେ ଭୁଲି ଯାଉଛୁ। ଥରେ କଣ ହେଇଛି, ଜଣେ ଆସି ତ ଭଗବାନ ପାଖରେ ପହଞ୍ଚିଛି। ପହଞ୍ଚିକି ସିଏ ତାର ଓମ୍ ଶ୍ରୀ ସାଇ ସର୍ବାନ୍ତର୍ଯାମୀ ନମ। ସିଏ ଭଗବାନ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଏତେ ଦୁଃଖରେ ଅଛି, ମୁଁ ଏତେ ଦରିଦ୍ର ଭିତରେ ଅଛି, ମୋ ଘରର ଅବସ୍ଥା ଭଲ ନୁହେଁ, ମୋତେ କଣ କିଛି ମିଳିବନି? ନା ସୁନା, ନା ରୂପା, ନା ଗହଣା, ମୋ ଘର କିଛି ନାହିଁ। ତା ମନ ଭିତରେ ଆସିବା କଥା। ସେଠି ଭଗବାନ ପ୍ରାର୍ଥନା କରିଛି। ଭଗବାନ ତାକୁ ଡାକିଲେ, ଏଠିକା ତୁ ମୋ ପାଖକୁ ଆ। ଏଠି ଆସିଲା ପରେ ତୁମେ କ୍ୟା ଚାହିଏ? ସେ ଆଉ କିଛି କହୁନି। ଏଇ କଥାକୁ ସେତେବେଳେ ଆପଣ ଦେଖିଥିବେ ଯେ ମାନେ ପୁଟପର୍ତ୍ତି, ମାନେ ବର୍ତ୍ତମାନ କୁଲବନ୍ତ ହଲ୍ ଅଛି, ତା ଆର ପଟୁ ଗୋଟେ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ ଅଛି। ସେତେବେଳେ ସେସବୁ କାମ ଚାଲିଥାଏ। କାମ ଚାଲିଥିଲା, ଗୋଟେ ସାପ ଥରେ କଣ ହେଇଛି ନା, ସେ ସାପଟା ବାହାରିକି ଯାଉଛି। ସେଟା ତାକୁ କହୁଛନ୍ତି ସ୍ୱାମୀ, ଏଇ ଏଇ ଧର, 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 ଏ ସାପକୁ ଧର, ଧର। ମାନେ ଭଗବାନଙ୍କ ଯଦି ସାପକୁ ଧର। ଆମେ ଯଦି ଛୁଆ କହେ ସାପକୁ ଧର, କିଏ ଧରିବେ? ଧରିବେ। କିନ୍ତୁ ଆମେ ଯଦି ଭଗବାନର ବିଶ୍ୱାସ ଥିବ ଯେ ଧର, ଧର, ସାପଟା ଧର, ସିଏ ଗୋଟେ ଧରିବା କାହିଁ ଯିବ? ସ୍ୱାମୀ, ସ୍ୱାମୀ, ସାପ। ଆରେ ତୁ ଧର ସେ ସାପଟା। ସେ କାହିଁକି ଧରିବ? ଡର ମାଡୁଛୁ ଜୀବନ ପ୍ରତି। ଭଗବାନ ପାଖରେ ବସିଛି, କିନ୍ତୁ ଜୀବନ ପ୍ରତି ଆଡ଼େ ଭୟ ଅଛି। କାହିଁକି ନା ଭଗବାନ କହିଲେ କଣ, ସାପଟି ମତେ ମାରିଦେଲେ ଭଗବାନ କଣ କରିବେ? ସେ ବିଶ୍ୱାସ କରୁଛି ଇଏ ଭଗବାନ ବଞ୍ଚେଇବେ, ସେ କଥା ବିଶ୍ୱାସ ନାହିଁ। ଧର ସାପଟା। ସେ କାହିଁକି ଧରିବ? ସେ ସାପଟି ବିଳ ଭିତରେ ପ୍ରବେଶ କଲା। ଆରେ ଧର ସାପଟା। ଆହୁରି ବିଳ ଭିତରକୁ ଗଲା। କହିଲା, ସ୍ୱାମୀ, କହିଲା, ଧର ସାପଟା। ତିନି ଥର ଥର କହିଲେ, ଲାଷ୍ଟ କଣ କଲା? ସେ ନାଙ୍ଗୁଳଟାକୁ ଉଠେଇ କହିଲା। ନାଙ୍ଗୁଳଟା କାହିଁକି ଉଠେଇଲା? କହିଲା, ନାଙ୍ଗୁଳଟାକୁ ଧରି ପକେଇଲେ ସେ ବିଳ ଭିତରୁ ହଠାତ୍ ବାହାରି ପଡ଼ିବ, ମୋର କିଛି କରିବନି, ଛାଡ଼ିଦେବି ହାତକୁ ନହେଲେ। ସେ ମୁଠେ କଲା ସେ ନାଙ୍ଗୁଳଟାକୁ। ନାଙ୍ଗୁଳ ମୁଠେ ପକେଇଲାକୁ ଦେଖିଲା ସାପ ଫାପ କିଛି ନାହିଁ। କଥା ହାତ ଖୋଲ ଖୋଲା ଦେଖିଲାକୁ ସେ ସାପ ନାଙ୍ଗୁଳରେ ସୁନା ଆଡ଼ି ଖଣ୍ଡେ। ବୁଝିପାରିଲେ ଘଟଣା? ତ ସିଏ ଯଦି ସାପଟା ତାକୁ ଭଗବାନ ଦେଇଥିଲେ ଗୋଟେ ବଡ ଜିନିଷ, ସିଏ ତା ଉପରେ ଭରସା କରୁନଥିଲା, ଏଇଟା କାଳେ ଯଦି ସେଇ ସାପ ହେଇକି ବାହାରିବ। ତ ସେ ମାଗିଛି କଣ ଅନ୍ତର ଭିତରେ, ମତେ ମୋ ଘର ସୁନା ନାହିଁ କି ରୂପା ନାହିଁ, ଗହଣା ନାହିଁ। କିନ୍ତୁ ସେ ଯୋଉ ମୁଠେ ପକେଇଲା, ସେ ଲାଷ୍ଟ ଯେତିକି ରହିଲା ତାର ସେତିକି ଭାଗ୍ୟ। ଶିବ ପାର୍ବତୀ କଥା ଆପଣ ଜାଣିଥିବେ, ପୋଥି ପୁରାଣ ପଢା ହଉଛି ଯେ ସେ ପାର୍ବତୀ କହୁଛନ୍ତି ଶିବକୁ, ଯେ ସ୍ୱାମୀ, ଇଏ ଗରିବ ଲୋକ, କେତେ ପ୍ରାର୍ଥନା, ତୁମର ଭକ୍ତ ନା, ମୁଁ କଣ କରିବି? ତା ଭାଗ୍ୟରେ ନାହିଁ, ତା ଏ ସୁନା କେଠି ପାଇବ ସିଏ? କହିଲା ନାହିଁ, କେମିତି ଦେଖିବା ତା ଭାଗ୍ୟ, ଆପଣ ଦିଅନ୍ତୁ କି ନାହିଁ? ଆଉ କହିଲା ଦେଖିବ, ସୁନା ମୁଣ୍ଡାଟେ ପକେଇଦେଲା ତା ଆଗରେ। ଟିକେ ଚାଲି ଚାଲିକି ଯାଉଥିଲେ। କିଛି ବାଟ ଗଲା ପରେ କହିଲେ, ମୁଁ ତ ଚାଲି ଚାଲିକା ଚାଲିଛି, ଦେଖି ଆଖି ବୁଜିକି ଚାଲେ, ମୁଁ ଯାଇପାରିନି। ତାର ଆଖି ବୁଜିକି ଚାଲିଲା, ସୁନା ଜାଗା ରହିଗଲା। ପାର ହେଇଗଲା ପରେ କହିଲା, ଓ ବଢିଆ ଲାଗେ। ଦେଖିବ ତା ନାହିଁ, ତା ଭାଗ୍ୟରେ ନାହିଁ, ସେ ସୁନାଟା ପାଇପାରିଲାନି। ତ କହିବାର ତାତ୍ପର୍ଯ୍ୟ, ଆମର ପାଇଁ ଯାହା ଦରକାର ଅଛି, ଯାହା ଆବଶ୍ୟକତା ଅଛି, ସାଇ ମାତା ପରିପୂରଣ ଦିଗରେ ସେ ରହିଛନ୍ତି। ସେଥିପାଇଁ ସେ କହନ୍ତି, ଇଏ ସଂସାରରେ ଗୋଟିଏ କାମ ଭଲ କାମ କରିବ। ଆମର ସଂଗଠନ ନାରାୟଣ ସେବା ଅଛି, ଆମେ ନାରାୟଣ ସେବା ବନ୍ଦ କରିଦଉଛୁ। ଓ କିଏ ନାରାୟଣ ମାନଙ୍କୁ ଦେବ? ଅନ୍ନଦାନ ମହାପୁଣ୍ୟ। କିନ୍ତୁ ଏଇଟା କାହିଁକି କୁହାଯାଇଛି ଅନ୍ନଦାନ ମହାପୁଣ୍ୟ? ତମେ ଯାହା କର, ଯେତେ ବଡ଼ କାମ କର, ଏକାଦଶାହ କର, ଭଜନ କର, କୀର୍ତ୍ତନ କର, ଏଇ ଭୁରି ଭୋଜନଟାକୁ ବ୍ୟବସ୍ଥା କରାହେଇଛି। କାହିଁକି କରାହେଇଛି ନା, ସଂସାର ଯେତେ ଜିନିଷ ଅଛି ସେମିତି ସାଟିସ୍ଫାକ୍ସନ ନାହିଁ। ଗୋଟେ ଯଦି ଘର କରିବାକୁ ଯିବେ ଆପଣ, ଶେଷ ଜୀବନ ସାରିପାରିବେନି। ସେ କହିବ, ଏଇଟା ଟିକେ ବେଲକୁନି ବଢ଼େଇ ଦେଲେ ଭଲ ହେଇଥାନ୍ତା, ଇଏ ତଳେ ଏଠି ମାଟି ଅଛି, ଟିକେ ପ୍ଲେଟ୍ ପକେଇଥିଲେ ଭଲ ହେଇଥାନ୍ତା। ଚାଲିଥିବ, ଘର କାମ ସରିବ ନାହିଁ। ଲୁଗାପଟା ସେ ଯେତେ ବନ୍ଧୁବାନ୍ଧବକୁ ଦେବେ, ମତେ ଲୁଗା ଦେଇଥିଲେ ଯେ ଗୋଟେ ଭଲ ଲୁଗା ଦେଲେନି, ଗୋଟେ ସେ ଦାମିକା ଲୁଗା ଖଣ୍ଡେ ଦେଇଥାନ୍ତେ, ତାର ସାଟିସ୍ଫାକ୍ସନ ନାହିଁ। ତେଣୁ ଇଏ ସଂସାର ଯାହା ବି କର, ତୁମେ ଯେତେ ଜିନିଷ ବି ଦିଅ, ପଇସା ଯଦି ଦେଲେ, ମତେ ବାପା ମାସକୁ 100 ଟଙ୍କା ଦଉଛନ୍ତି, ଇଏ 100 ଟଙ୍କା ଜାଗା ନ ଦେଇକି ଯଦି 500 ଦିଅନ୍ତେ ମତେ ଶାନ୍ତି ଲାଗନ୍ତା। କିନ୍ତୁ ଆତ୍ମସନ୍ତୋଷ କେଇଠି ମିଳିବ? ଶାନ୍ତି କୋଉଠି ମିଳେ ନା ଖାଇବାରେ। ଜଣେ କେତେ ଖାଇବ? ଆପଣ କେବଳ ସନ୍ତୁଷ୍ଟ କରିବା ମଣିଷକୁ ଏଇ ଖାଇବା ଦ୍ୱାରା। ସେଥିପାଇଁ କୁହାଯାଏ, କାହିଁ କୁହାଯାଏ କଣ ଯେ ବ୍ରାହ୍ମଣ ଭୋଜନ କରାଯାଏ, ଭୋଜନେ ନୃତ୍ୟନ୍ତି ବିପ୍ରା, ବ୍ରାହ୍ମଣ ମାନେ ନାଚନ୍ତି ଖାଦ୍ୟ ଜିନିଷଟା ପାଖରେ ପହଞ୍ଚେ। କାହିଁ କହନ୍ତି ଏ କଥାଟି? ଯେ କେବଳ ତାଙ୍କୁ ସନ୍ତୁଷ୍ଟ କରି ଖାଇବାକୁ ଦେଲେ, ଯେ ପ୍ରତ୍ୟେକ ମଣିଷ ଜୀବ ଭିତରେ ଜୀବ ମଧ୍ୟରେ ଶିବ ସେବା, ଯେ ପ୍ରକୃତିର ଲୋକ ଖାଇବାରେ ଯଦି ସନ୍ତୁଷ୍ଟ ହେଇଯିବ, ତାର ଆତ୍ମସନ୍ତୁଷ୍ଟି। କି ଆପଣ ଦେଖନ୍ତୁ, ଆମ ବନ୍ଧୁବାନ୍ଧବ ପ୍ରିୟା ପ୍ରୀତି ଘରକୁ ଖାଇବା ଉପରେ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଆମର ସଂଗଠନରେ କୁହାଯାଇଛି ଅନ୍ନଦାନ। ଆମେ ଅନ୍ତତଃ ମୁଁ ଜଣକୁ ଅଛି ଏ ସଂସାର ଭିତରେ, ମୁଁ ଏକା ହେଇକି ଆସିଛି। ଏ ସଂସାର ବହୁତ ଲୋକ ଅସୁବିଧାରେ ଅଛନ୍ତି। ମୁଁ ଜୀବନରେ ଗୋଟେ ଶପଥ ନେବା ଦରକାର ଅଛି ଯେ ମୁଁ କିଛି ନହେଲେ ମଧ୍ୟ ମାସରେ ଜଣ କାହାକୁ ଖାଇବାକୁ ଦେବି। ଦେଖିବା, ଜଣେ ଲୋକ ଯଦି ଶପଥ କରେ ମୁଁ ଗଣ୍ଡେ ଖାଇବାକୁ ଦେବି, ତାର ବାଟ କୋଉଠି ଅଛି? ସଂଗଠନ ନାରାୟଣ ସେବାର ବ୍ୟବସ୍ଥା କରାହେଇଛି। ମୁଁ ଜଣେ ଖାଇଲେ କେତେଟା ମିଲ୍? ଯଦି କହିବ ନାରାୟଣ ସେବା କରିବା, କିଛି ଦିଅନ୍ତୁ ନା, ଆଉ କଣ କରିବା, ଆଉ ଟିକେ ଖର୍ଚ୍ଚ ହେଇଛି, 10 ଟଙ୍କା ନିଅ। ଆପଣ ଗୋଟେ ମିଲ୍ ଯାଉଛନ୍ତି ଆପଣ ଟାଉନକୁ, ଏଟା ହେଉଛି ବିଚାରଣ ଶକ୍ତି, ଏଟା ଦବାର ମନୋବୃତ୍ତି। ଦେଖନ୍ତୁ, ଗୋଟେ ମିଲ୍ର ଦାମ ବର୍ତ୍ତମାନ କେତେ ଖର୍ଚ୍ଚ କଲେ 50 ଟଙ୍କା ଦରକାର। ଆପଣ ଯାଉଛନ୍ତି ମଧ୍ୟ ହୋଟେଲ ଖାଉଛନ୍ତି, କିନ୍ତୁ ଯେତେବେଳେ ନାରାୟଣ ସେବା ନାଁଟା ଉଠୁଛି ଦିଅନ୍ତୁ ବୋଲି, ଆପଣ ଏଠି କଣ କରିବେ? ଏ 5 ଟଙ୍କା ରଖ, 10 ଟଙ୍କା ରଖ, 20 ଟଙ୍କା ରଖ। ଏରକ ଅଛନ୍ତି ଭାଇ ଅଛନ୍ତି, 20 ଟଙ୍କା ରଖ, ଚଳିବ। ମୁଁ କହୁନି, କମ୍ପେୟାର କରି କହୁନି, କିନ୍ତୁ ଆମର ମନୋବୃତ୍ତି ରହିବା ରଖା କଣ? ନାରାୟଣ ସେବା, ଜଣକୁ ସନ୍ତୋଷ କରି ଖାଇବାକୁ ଦବା। ଜଣକୁ ସନ୍ତୋଷ କରିକି ଯେତେବେଳେ ଖାଇବାକୁ ଦବା, ଆମେ ଦେଖିବାକୁ ପଡିବ ଆମର କଣ ଆମ ପାଖରେ ଅଛି। ଏବେ ରାଉରକେଲାରେ ମହିଳା ଦିବସରେ ଜଣେ ଭଉଣୀ, ତାଙ୍କ ନାଁ ହେଉଛି ତିଳୋତ୍ତମା ରାଉତ, ତାଙ୍କୁ ଫେଲିସିଟେସନ କରାଗଲା। ତାଙ୍କ ପରିବାର ବହୁତ ଦୁର୍ଦିନ ଭିତରେ ଗତି କରୁଥିଲେ, କିନ୍ତୁ ସେ ଭଗବାନଙ୍କୁ ଦିନେ ଛାଡ଼ିଲେ। ଭଗବାନ ଦେଖିଲେ ତା ଆଖିରୁ ଧାର ଲୋଭ ହୋଇଯାଏ। ତାଙ୍କ ପୁଅ ଜୋଇଁ ବି ଜଣେ ବଡ଼ ସାଇଣ୍ଟିଷ୍ଟ, ଭାରି ସ୍ୱାଭିମାନୀ ଲୋକ, ସେ କେବେ କୁହନ୍ତି ନାହିଁ। ମୁଁ ଏଇ ଫୋନ କରିବା ରାଉରକେଲା ମଧ୍ୟ ସେ ସେଦିନ ଜଣେଇଲେ ତାଙ୍କୁ ବଧେଇ। ସେ ମା ଜଣଙ୍କର 90 ବର୍ଷ, ତାଙ୍କୁ ସେ ସଂଗଠନ ଡାକି ତାଙ୍କୁ ସେ ସମ୍ମାନିତ କରାଗଲା ସେଦିନ। ନାରାୟଣ ସେବା ଯେତେବେଳେ ହଉଥିବ, ସେ ଗୋଟେ ଲୁଣ ପ୍ୟାକେଟଟା ଧରିକି ଆସିଥିଲେ। କହିଲେ, ବାପ, ଆଜି ମୋ ଘରେ କିଛି ଖାଇବାକୁ ନାହିଁ। କେତେ ଦୁଃଖର କଥା, ଆଜି ମୋ ଘରେ କିଛି ଖାଇବାକୁ ନାହିଁ, ଲୁଣ ପ୍ୟାକେଟଟା ଅଛି, ନାରାୟଣ ସେବାରେ ଲଗେଇ। ଦେଖନ୍ତୁ, ଲୁଣ ପ୍ୟାକେଟ 20 ଟଙ୍କା କି 15 ଟଙ୍କା ଦାମ, ତାକୁ ଦେବେ, ଆଜି ନାରାୟଣ ସେବାରେ ଲଗେଇଦିଅ। ଦେଖନ୍ତୁ କେତେ ବଡ଼ ମହତ୍ ସେବା, ମହତ୍ ଚିନ୍ତା ତା ଭିତରେ ଅଛି ଯେ ସେ ନାରାୟଣ ସେବା ନିଜକୁ ସାମିଲ କରିବା ପାଇଁ କି ଚିନ୍ତା କରିଥିଲେ। ଠିକ ସେମିତି ମୁଁ ସଂସାରକୁ ଏକା ହେଇକି ଆସିଛି, ମୁଁ କଣ ମାସେ ଭିତରେ ଜଣକୁ ଖାଇବାକୁ ଦେଇପାରିବିନି? ମୁଁ କାହାକୁ ନ ପାଏ ନାରାୟଣ, ଆମ ତ ସଂଗଠନ ଭଗବାନ ଦେଇଛନ୍ତି। ଯଦି ପ୍ରତ୍ୟେକ ଜଣ ଜଣ କରି ଆମେ ମାନସିକ କରୁଛୁ, ଠାକୁରଙ୍କୁ କରୁଛୁ, ଚତୁର୍ଦ୍ଦଶୀ ପୂଜା କରିବା ପରେ ଆରମ୍ଭ କରି ଆମେ କେତେ କଣ ପୂଜା କରିବାକୁ ଚାହୁଁଛୁ, କିନ୍ତୁ ନାରାୟଣକୁ ଗୋଟେ ଯୋଉ ଖାଇଦେବାର ଯୋଉ ବ୍ୟବସ୍ଥା ଅଛି ନାରାୟଣ ସେବା କରିବା ପାଇଁ, ଯଦି ଜଣକୁ ଖାଇବାର ବ୍ୟବସ୍ଥା ମା ସରକାର ଦିଏ, କେତେ ପଇସା ଖର୍ଚ୍ଚ ହେବ? କିଛି ମୂଲ୍ୟ ନାହିଁ। ଏଇଟା କୋଉଠି ଆଣିବେ ଫେରେ ପଇସାଟି? ଏଇଟା ମୁଁ କହୁନାହିଁ ଯେ ଆପଣ ଏକାଥରେ 50 ଟଙ୍କା ଗୋଟେ ପାଇବେ। ଯେ ପିଲାମାନେ ଗୋଟେ ଗୁଟି ରଖନ୍ତି, ଗୁଟିର ସେମାନେ କରି ଯେତେବେଳେ ମେଳା ମହୋତ୍ସବ ହୁଏ, ଫଟେଇ ଦେବେ ଗୁଟିଟାକୁ। ଗୁଟିଟାକୁ ଫଟେଇ ଦେଇକି ସେ ପଇସା ନେଇକି ସେ ଗୋଟେ ଖୁସି ହେବେ। ଠିକ ସେମିତି ଯଦି ଆପଣଙ୍କ ଜୀବନ ସଂକଳ୍ପ ହୁଏ, ମୁଁ ଜଣେ ମାଆକୁ ଖାଇବାକୁ ଦେବି, ଗୋଟେ ମାଆକୁ ମୁଁ ଶାଢ଼ୀ ଖଣ୍ଡେ ଦେବି, କି ଗୋଟେ ମା ଯଦି କିଛି କାମ କରିପାରେ, ତୀର୍ଥ ବାର୍ତ୍ତା ଯିବାକୁ ବାହାରିଛି, ମୁଁ ତାକୁ ସାହାଯ୍ୟ କରିବି, ଇଏ ମନୋଭାବ ରଖି ସେ ପଇସାଟି ରଖିଲେ ସେ ସତ୍କାମ ଲାଗିପାରିବ। ମୁସଲମାନ ଲୋକଙ୍କ କଥା ଦେଖିବା, ତାଙ୍କର ଇନକମର 16%, 16% ସେମାନେ ଦାନ କରିବେ, ଡେଲି ହିସାବ ରଖିବେ। ଯଦି ସେମାନେ ମାସକୁ 100 ଟଙ୍କା ସେ ଇନକମ୍ କରିବେ, ତାହେଲେ 16 ଟଙ୍କା ସେ ନିଶ୍ଚିତ ଭାବରେ ନାରାୟଣ ସେବାରେ ସେ ତାଙ୍କର ଦାନରେ ସେମାନେ ବିନିଯୋଗ କରିବେ। ତ ମୋ କହିବାର ତାତ୍ପର୍ଯ୍ୟ, ଭଗବାନ ଆମକୁ ବହୁତ ସୁଯୋଗ ଦେଇଛନ୍ତି, ଦାନ କରିବାର ସୁଯୋଗ ଦେଇଛନ୍ତି ଏବଂ ଦାନ କରିବାର ମନୋବୃତ୍ତି ବି ରହିବା ଦରକାର ଅଛି। ଦେଖନ୍ତୁ, ଆମେ ସମସ୍ତେ ଯଦି ଦି ଜଣଙ୍କ କଥା ବର୍ତ୍ତମାନ ଆଣିବା, ଯୁଧିଷ୍ଠିର ଆଉ କର୍ଣ୍ଣଙ୍କ କଥା ଯଦି ଏଠି ଆଣିବା, ମୁଁ କାହିଁକି ପୁରାଣକୁ ଯାଉଛି ଦେଖନ୍ତୁ, ସେତେବେଳେ ମଧ୍ୟ କେତେ ଗୁଡ଼ିଏ ଉଦାହରଣ ଆମ ପାଇଁ ରଖାହେଇଛି ଏବଂ ସେଗୁଡ଼ା ଦେଖିଲେ ଆମେ ଶିଖିପାରିବା। ଯୁଧିଷ୍ଠିର କର୍ଣ୍ଣ ଯେତେବେଳେ କଥା ହେଲା, କୃଷ୍ଣ ତାଙ୍କୁ କହୁଛନ୍ତି ଅର୍ଜୁନ କହିଲେ, ପ୍ରକୃତିରେ ଏ ସଂସାର ଦାନୀ ହେଉଛି କର୍ଣ୍ଣ ଦାନୀ, କର୍ଣ୍ଣ ଭଳିଆ ଦାନୀ କେହି ନାହିଁ। ସେଠି ସେ କହିଲେ, ଯୁଧିଷ୍ଠିର ଆମ ବଡ ଭାଇ ତ ସେ ଦାନୀ, ସିଏ ଯେରକ ଦାନ କରେ ଇଏ ବି ତ ଅନୁରୂପ ଦାନ କରନ୍ତି। ସେଠି କହିଲେ, ଦାନ କରେ ତ ଠିକ, କିନ୍ତୁ ଦାନ କରିବାର ଭାବଟା ଆଙ୍କ ପାଖରେ ଯେତିକି ତାଙ୍କ ପାଖରେ ନାହିଁ। ଅର୍ଜୁନ ଟିକେ ମନମଣା କଲେ, କହିଲେ ନା କେଶବ, ଏଇଟା ଠିକ କହିଲେନି, ମୁଁ ତ ଦେଖିଛି ଜ୍ୟେଷ୍ଠ ଭ୍ରାତାଙ୍କର ସେଭଳିଆ କେବେ ଭୁଲ ତ୍ରୁଟି ହୁଏନି। କହିଲେ ହୁଏ ନାହିଁ, ଆଚ୍ଛା ହଉ ଠିକ ଅଛି, ପରୀକ୍ଷା କରିବା। ସେଠୁ ଗଲେ ସିଏ ଗୋଟେ ଅଲଗା ରୂପ ଧରି ଦି ଜଣ ଗଲେ, ଯାଇ ପହଞ୍ଚିଲେ ଯୁଧିଷ୍ଠିରଙ୍କ ପାଖରେ। ଯୁଧିଷ୍ଠିର ଯାଇ କହିଲେ, ଆମର ବର୍ତ୍ତମାନ ଚନ୍ଦନ କାଠ କିଛି ଦରକାର, ଯେ ଚନ୍ଦନ କାଠ କିଛି ହେଲେ କ'ଣ ଦାହ ହବ, ଆମେ ଜଣେ ମରିଛନ୍ତି, ଆବଶ୍ୟକତା ଅଛି। ସେ ତତ୍କ୍ଷଣାତ୍ ଯୁଧିଷ୍ଠିର ମହାପ୍ରଭୁ କହିଲେ, ଚନ୍ଦନ କାଠ ଏତେବେଳେ କେମିତି ଆଣିବା, ଜଙ୍ଗଲରୁ ଆଣିବାକୁ ପଡ଼ିବ, ଆଉ ବର୍ତ୍ତମାନ ତ ନାହିଁ, ମୋତେ ସକାଳ ପର୍ଯ୍ୟନ୍ତ ସମୟ ଦିଅନ୍ତୁ, ମୁଁ ନେଇକି ଚନ୍ଦନ କାଠ ଯାହା ଦରକାର ନେଇକି ପହଞ୍ଚେଇ ଦେବି। ରାତିରେ ଏଟା ଆଣିବା କେବେ ସମ୍ଭବ ନୁହେଁ, ରାତିରେ ବୃକ୍ଷ କାଟିବା ଅସୁବିଧା କଥା। ସେ ଦବାର ଇଚ୍ଛା ହେଲା, ବୃକ୍ଷ କାଟିବା ଉଚିତ ନୁହେଁ, ରାତିରେ ମନା କରି ଏଟା ନୀତିସଙ୍ଗତ ନୁହେଁ, ଏଟା ବିଧି ବାହାର କଥା, ତେଣୁ ଏଟା ବିଧିସଙ୍ଗତ ଯେଟା ନୁହେଁ, ମୁଁ ସେ କାମ କରିପାରିବି ନାହିଁ, ମୋତେ ମହାଭାଗ କ୍ଷମା କରନ୍ତୁ, ମୁଁ ସକାଳ ନେଇ ଦାନ ଦେବି। କହିଲେ ନା, ଆଜି ନଦେଲେ ଆଉ ଦାନ ଦରକାର ନାହିଁ। ଦୁଃଖ କଲେ ଯୁଧିଷ୍ଠିର ମହାପ୍ରଭୁ, କହିଲେ କି କଥା, ଜଣେ ଦାନ ନେବା ପାଇଁ ସେ ଫେରିଗଲେ। କହିଲେ ଠିକ ଅଛି, କାଲି ସକାଳୁ ଆସିକି ଆମେ ନେବା। ଇଏ ଚାଲିଗଲେ, ଯେ କର୍ଣ୍ଣ ପାଖରେ ପହଞ୍ଚିଲେ। ଯେତେବେଳେ କର୍ଣ୍ଣ ପାଖରେ ଯାଇ ପହଞ୍ଚିଲେ, କର୍ଣ୍ଣକୁ ଯାଇ କଥା କହିଲେ ଅନୁରୂପ କଥା, ଯେ ଆମକୁ ଚନ୍ଦନ କାଠ ଦରକାର, ଆମକୁ ଚନ୍ଦନ କାଠ ଦିଅନ୍ତୁ, ଆମେ ନେଇକି ଯିବା। ସେଠି କର୍ଣ୍ଣ ତତ୍କ୍ଷଣାତ୍ କହିଲେ ଚନ୍ଦନ କାଠ ତ ବର୍ତ୍ତମାନ ସମ୍ଭବ ନୁହେଁ, ଆଜି କଣ ଦରକାର ପଡ଼ିଲା, ମୋ ଦାହ ହବ, ନହେଲେ ସବୁ ପଡ଼ି ରହିବ। ନା ଠିକ ଅଛି। ତାଙ୍କ ଘରର ଚନ୍ଦନ କାଠ ଖମ୍ବ ତିଆରି ହେଇଥିଲା, ସେ ଚାରିଟି ଖମ୍ବକୁ ସେ ହାଣିଦେଲେ, ସେ ନିଜେ ହାଣି କାଟିକି ତାଙ୍କ ଦେହ ଦାନ କରିଦେଲେ। ସେଇଠୁ କୃଷ୍ଣ ତାଙ୍କ ରୂପ ସେଠି ଦେଲେ, ସେ ଦେଖେଇଲେ, କହିଲେ ପାର୍ଥକ୍ୟଟା ବୁଝିଲ, ତାଙ୍କର ଦବାର ଇଚ୍ଛା ଅଛି, ତାଙ୍କର ମନୋବୃତ୍ତି ଅଛି, ମୁଁ ମନା କରୁନି, ସେ ନିଶ୍ଚିତ ଚନ୍ଦନ କାଠ ଦେଇଥାନ୍ତେ, କିନ୍ତୁ ଇଏ ଦାନ କିଭଳି କଲେ ଏଇଟା ବୁଝିବା ଦରକାର ଅଛି। ଧର ମୁଁ ଶାଲ ଗୋଟେ ପିନ୍ଧିଛି, କୋଟ ଗୋଟେ ପିନ୍ଧିଛି, ଆଉ ଜଣେ ଭାଇ ଶୀତରେ ଥୁରଥୁର ହଉଛି, ଆପଣ ସେଠି କଣ କଲେ, ପକେଟରୁ 100 ଟଙ୍କାଟି କାଢିଲେ, ଏ ଭାଇ ଏଇଟା ନେ, କାଲି ତୁ କମଳ କିଣି ନେବୁ, କାଲି ତୁ କମଳ କିଣି ନେବୁ। ଆପଣ ଦାନ କରୁଛନ୍ତି, 100 ଟଙ୍କା ଦେଲେ, କିନ୍ତୁ ସିଏ ଶୀତରେ ଥୁରଥୁର ଡାକୁଛି। ସେଠି କଣ କରିବା ଦରକାର? ଆପଣ ଗୋଟେ କୋଟ ପିନ୍ଧିଛନ୍ତି ଆଉ ଗୋଟେ ଚାଦର ଘୋଡ଼ିଛନ୍ତି, କଣ କରିବା ଦରକାର? ଆପଣ ଚାଦରଟା ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ଏଇଟା ଭଗବାନ ସତ୍ୟସାଇ ଶିଖେଇ ଦିଅନ୍ତି। ଭଗବାନ ସତ୍ୟସାଇ ଶିଖେଇବାର ଜିନିଷ ହଉଛି ଏଇଆ, ଅଲଗା କିଛି ନୁହେଁ। ଯେଟା ଶ୍ରୀକୃଷ୍ଣ ସେ ଅର୍ଜୁନକୁ ଶିଖେଇଲେ, ଅର୍ଜୁନ ତ ଏତେ ମହାଜ୍ଞାନୀ ଥିଲେ, ତାକୁ ଶିକ୍ଷା ଦେଲେ, କିନ୍ତୁ ଯୁଧିଷ୍ଠିର ତ ଏତେ ଜ୍ଞାନୀ ଥିଲେ, କାହିଁ ଶିଖେଇଲେ? ଏଇ କଥା ମଧ୍ୟ ଏ ସଂଗଠନରେ କିଛି ଭାଇମାନଙ୍କର ଅଛି। ନିଜ କଥା କହିଲେ ବଡ କଥା ହବ, ସେ କଥା ମୁଁ କହୁନି। ଆଜି ଯଦି ଭାଇମାନଙ୍କ କଥା ନେବେ, ତାଙ୍କ ଟେଷ୍ଟ କରିକି ଏହା କରନ୍ତି, ପିନ୍ଧିଥିବା ଲୁଗା ମଧ୍ୟ ଦେଇ ଦିଅନ୍ତି। ଏଇ ଯୋଉ ପଲେଇ ଭାଇ ବସିଛନ୍ତି ପାଖରେ, ମୁଁ ସେ ବସିଛନ୍ତି ଗାଁର କଥା କହୁନି, 50 ଟଙ୍କା ପାଖରେ ପଡିଥିଲେ ମଧ୍ୟ ଯଦି ଆବଶ୍ୟକତା କରୁଛି ଆସି ପହଞ୍ଚି ସେ ପଟିକି ପକେଟ କରି ଦେଇଦେବେ। ସେ ଭାବିବେନି ଯେ ୟା ପରେ ପରିବା କିଣିବା ପାଇଁ ଏ ବିଚରା ସବିତା ବାତ୍ରା ନାହିଁ ବା ପଠେଇଥିବ ମାର୍କେଟ ଆଣିବା ପାଇଁ, ସେ କଥା ଭୁଲିଯିବେ। ଯାହା ଜୀବନର ମୁଁ ଅଭିଜ୍ଞତା ଅନୁଭୂତିରୁ ଯୋଉ ଶିଖିଛି ଯେ କଥା ମୁଁ ସେଗୁଡ଼ା ଉପସ୍ଥାପନ କରୁଛି ଆପଣ ଆଖି ଆଗରେ। ତେଣୁ ଏଇ ଯୋଉ ପଇସା କାହାରି ନୁହେଁ, ସମୟ ବି କାହାରି ନୁହେଁ, ଆସନ୍ତାକାଲି ମୋ ପାଇଁ ହବ କିଛି ଜାଣେନି, ଭବିଷ୍ୟତ ଅତୀତ ଚାଲିଯାଇଛି, ଫ୍ୟୁଚର is ଅନସର୍ଟନ। ଏଇ ବର୍ତ୍ତମାନଟା ହେଲା ଆମର ଦିବ୍ୟ ମୁହୂର୍ତ୍ତ। ତେଣୁ ଏଇ ଦିବ୍ୟ ମୁହୂର୍ତ୍ତ ଯୋଉ ସଂକଳ୍ପ ଆଜି ଭଗବାନ ଜନ୍ମ, ମୁଁ ଆଜି ବି ଆପଣମାନଙ୍କ କଥା କହିଛି, ମୋ ନିଜର ଏଇଟା ମଧ୍ୟ ଭଗବାନ ମାଗି ସେ କଥାରେ କରିଛି। ଆଜି ଯେତେବେଳେ ହଉଥାଏ ଆମର ସୁଟଙ୍ଗରେ ଆଜି ଆଧ୍ୟାତ୍ମିକ ଆଲୋଚନା ଚାଲିଥାଏ, ମାନେ ଆପଣ ଭାବିବେ ନାହିଁ ଯେ ଭଗବାନ ଏଠି ନାହାନ୍ତି, ଭଗବାନ ବସି ସବୁ କଥା ଟିକେ ନେଇ ଶୁଣୁଛନ୍ତି। ଆପଣ ଭଗବାନ ଯେତେବେଳେ ଆସନ୍ତି, ଆପଣ ସବୁ ତ କେତେବେଳେ ମହୁ ବାହାରେ, କେତେବେଳେ ବିଭୂତି ବାହାରେ, କେତେବେଳେ ଫୁଲମାଳ ଛିଡ଼ିଯାଏ, କେତେବେଳେ ମଧ୍ୟ ଆପଣ ଦେଖିଥିବେ ଫୁଲ ଖସି ପଡେ। ଇଏ ସବୁ ଭଗବାନଙ୍କ ଦିବ୍ୟ ଉପସ୍ଥିତିର ଗୋଟେ ଲକ୍ଷଣ। ଏଇ କଥା କହିଲା ବେଳକୁ ଭଗବାନଙ୍କ ଫଟୋ ଗୋଟେ ଫୁଲଟି ଖସି ପଡିଲା।
ତା ଆଗରୁ ବଲେ ଭାଇ କହୁଛନ୍ତି, କହିଲା ଭାଇ, ଏଟା ଖାଲି ଫୁଲ ନୁହେଁ, ଯେତେବେଳେ ଭଜନ ଚାଲିଥିଲା ମଧ୍ୟ ଭଗବାନ ହାରଟି ଫଟ କରି ଛିଡ଼ିଗଲା। ମୁଁ ସେଠୁ ଚିନ୍ତା କରି ଦେଖନ୍ତୁ ଯେ ବସିଥିବା ଭିତରୁ କାହା ମନ କଥା ଜାଣି କିଏ ଭଗବାନ ପ୍ରାର୍ଥନା କରିଥିବ, କି ବିଶ୍ୱାସରେ କହିଥିବ, ହେ ପ୍ରଭୁ, ଆପଣ ଅଛନ୍ତି ବୋଲି ମୁଁ କେମିତି ଜାଣିବି, ମତେ ଟିକେ ଦର୍ଶେଇ ଦିଅନ୍ତୁ। ନିଶ୍ଚିତ କାହାରି ପ୍ରାର୍ଥନା ଫଳସ୍ୱରୂପ ଭଗବାନ ଫୁଲଟି ଛିଡ଼େଇ ଦେଲେ, କାହାରି ପ୍ରାର୍ଥନା ସ୍ୱରୂପ ଫୁଲଟି ଖସେଇ ଦେଲେ। ତାଙ୍କ ସେମାନେ ଦୃଶ୍ୟମାନ ହେଲା, ସେମାନେ ଦେଖିଲେ ଯେ ହଁ, ଭଗବାନ ମୋର ଦିବ୍ୟ ଉପସ୍ଥିତି ଅଛି। ଆମେ କୁହନ୍ତୁ ଜଗନ୍ନାଥଙ୍କ ମୁଣ୍ଡରୁ ଫୁଲଟା ଖସି ପଡ଼ିଲା ପାଦୁକା ନେଇ। ତ ସେଠିକାର ଯିଏ କନଭେନର ଥିଲେ କହିଲେ, ଭାଇ, ସେ ଫୁଲଟି ଦିଅନ୍ତୁ, ଭଗବାନ ଆପଣ କହୁଥିଲା ବେଳେ ଯେ ସେ କଥାଟି ଖସିଲା, ମୁଁ ନେବି ସେ କଥା। ତ ଭଗବାନଙ୍କୁ ଯାହା ମାଗିବେ, ଯାହା କରିବେ, ସିଏ ସବୁ ମୁହୂର୍ତ୍ତରେ ଆପଣ କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। କିନ୍ତୁ ସେଇ ମୁହୂର୍ତ୍ତଟାକୁ ଆମେ ଠିକ କରିକି ରଖିବା, ଏଟା ହଉଛି ଆମ କାମ। ତେଣୁ ଇଏ ଭଗବାନଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଏ ଅବସରରେ ମୁଁ ଆପଣମାନଙ୍କ ସାଥିରେ ଗୋଟେ ମିଶିବାର, ଗୋଟେ ବସିବାର ଗୋଟେ ସୁଯୋଗ ମିଳିଛି ଏବଂ ଦିପଦ କହିବାର ଭଗବାନ ଯାହା ଭାଇ ସୂଚନା ଦେଲେ ଗୋଟେ ସୁଯୋଗ ମିଳିଛି। ଯାହା ଯାହା ଭଗବାନ ମୋ କଣ୍ଠରେ କହିବା ପାଇଁ କହିଲେ, ମୁଁ ତ ଭଗବାନ ପ୍ରାର୍ଥନା କଲି, ପ୍ରଭୁ, ଆପଣ ଯାହା କହିବେ ମୁଁ ତା ଉପସ୍ଥାପନ କରିବି। ଏଠି କିଛି ପ୍ରସ୍ତୁତି ନାହିଁ, କିଛି ବହି ପଢ଼ା ନାହିଁ, ଏ ଆତ୍ମ ଅନୁଭୂତି, ଅଭିଜ୍ଞତା ଯାହା ଦୈନନ୍ଦିନ ଜୀବନରେ ଆମେ କରୁଛୁ, ମୁଁ ସେଗୁଡ଼ିକ ଆପଣଙ୍କର ଉପସ୍ଥାପନ କରିବି। ଆଜି ଜନ୍ମଦିନରେ ମୁଁ ସମସ୍ତଙ୍କର ମଙ୍ଗଳ ହଉ, ଖାଲି ଗୋଟିଏ କଥା କହି ମୁଁ ଶେଷ କରିବି। ଆପଣ ସବୁବେଳେ ମନେ ରଖନ୍ତୁ, ଆଜି ଦିନରେ ଭଗବାନ ବହୁତ ଖୁସି ଥାନ୍ତି। ଆଜି ଦିନରେ ଯାହା ମନରେ ଆପଣ ସଂକଳ୍ପ, ମୁଁ କିଛି ପାର୍ଥିବ କଥା କହୁନାହିଁ, ଇଏ ସଂଗଠନ ସାଥେ ଯୋଡ଼ି ହେଇ ରହିବାର, ଏ ସଂଗଠନ ଆପଣ ଆୟୁଧ ହେଇ ରହିବାର, ଏ ସଂଗଠନ ଜଣେ ଭଲ ଜଣେ ମହିଳା ବିଭାଗର କର୍ମୀ ହିସାବରେ ହଉ, ବାଲ ବିକାଶ ଗୁରୁ ହିସାବରେ ହଉ, ଭଜନ ଗାୟକ ହିସାବରେ ହଉ, ଗୋଟେ କର୍ମୀ ହିସାବରେ, ଯାହା ହିସାବରେ ଆପଣଙ୍କ ମନର ଇଚ୍ଛା ଅଛି, ଭଗବାନଙ୍କୁ ମାଗିଥାନ୍ତୁ ଯେ ପ୍ରଭୁ, ଏ ଜନ୍ମଦିନରୁ ଆର ଜନ୍ମଦିନ ପର୍ଯ୍ୟନ୍ତ ମୋତେ ସେଇଭଳି ସୁସ୍ଥ ସବଳ ରଖିଥା, ମୋ ମନୋଭାବ ରଖିଥା, ତୋ ପାଖରେ ଯେମିତି ମନଟା ଲାଗି ରହିଥାଉ, ମୋର ପରିବାରକୁ ଦେଖୁଥା, ମୋତେ ଟିକେ ଦେଖୁଥା ଏବଂ ଏ ସଂଗଠନ ଦେଖୁଥା। ଏତିକି ପ୍ରାର୍ଥନା, ଯାହା ଯେତେ ପ୍ରାର୍ଥନା ଅଛି କରିଥିବେ, ସେ ନିଶ୍ଚିତ ଭାବରେ ଶୁଣିବେ। ଭଗବାନଙ୍କ କୃପା ଏତେ ସହଜ କଥା ନୁହେଁ। ତ ସମୟ ନାହିଁ, ଆଉ ଗୋଟେ କୃପା ବିଷୟରେ ଆଉ ଗୋଟେ ମାନେ କଥା ମୁଁ ଆପଣମାନଙ୍କୁ ଉପସ୍ଥାପନ କରିଥାନ୍ତି ଯେ କୃପା ଜିନିଷଟା କେମିତି ଆମ ପାଖକୁ ଆସେ, କର ପାଦ କଥାଟା କହୁଥିଲି। ତେଣୁ ଆଜି ଦିନରେ ମୁଁ ନିଶ୍ଚିତ ଭାବରେ ଭଗବାନ ପାଖରେ ଆପାଦ ଆଉ ଥରେ ପ୍ରାର୍ଥନା କରିବି, ସମସ୍ତଙ୍କ ମଙ୍ଗଳ ପ୍ରଦାନ କରନ୍ତୁ, ସମସ୍ତଙ୍କର ପରିବାର, ସମସ୍ତଙ୍କର ଶାରୀରିକ ଅବସ୍ଥା, ମନର ଅବସ୍ଥା ସୁସ୍ଥ ରହୁ ଏବଂ ଭଗବାନଙ୍କ ପାଦ ପଦ୍ମରେ ନିଜର ଦାନ ଧ୍ୟାନ ଠିକ ଭାବରେ ଚିନ୍ତାଟି ତାଙ୍କ ପାଖରେ ରହୁ। ଖାଲି ଗୋଟେ ଭଜନ ଗାଇ ଶେଷ କରିବା। ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ, ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ, ବୀଣା ବେଣୁ ମୃଦଙ୍ଗ ବଜାଓ, ବେଣୁ ମୃଦଙ୍ଗ ବଜାଓ, ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ,
ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ।
ମାନବ ମାଧବ ନର ନାରାୟଣ,
ମାନବ ମାଧବ ନର ନାରାୟଣ,
ମାନବ ମାଧବ ନର ନାରାୟଣ,
ମାନବ ମାଧବ ନର ନାରାୟଣ,
ସାଇ ଜନ୍ମଦିନ ଧୂମ ମଚାଓ,
ସାଇ ଜନ୍ମଦିନ ଧୂମ ମଚାଓ,
ସାଇ ଜନ୍ମଦିନ ଧୂମ ମଚାଓ,
ସାଇ ଜନ୍ମଦିନ ଧୂମ ମଚାଓ।
ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ, ଆନନ୍ଦ ଆନନ୍ଦ ମଙ୍ଗଳ ଗାଓ, ବୀଣା ବେଣୁ ମୃଦଙ୍ଗ ବଜାଓ, मचाओ।